ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବିଷୟ ପଢ଼ିବା, ଜ୍ୟାମିତିର କ୍ଲାସ୍ 9ର ରେଖା ଓ କୋଣ ହେଲା। ଏଇଟା ପ୍ରଥମ ଅଧ୍ୟାୟ, ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟଟା। ଦେଖ, ପ୍ରଥମେ ଜ୍ୟାମିତି ପଢ଼ିବା ପୂର୍ବରୁ ବୁଝିବା ଜ୍ୟାମିତିର ଅର୍ଥ କ'ଣ। ଜ୍ୟାମିତି କହିଲେ କ'ଣ ବୁଝ ତ? ଜ୍ୟାମିତି ହେଉଛି ଆକ୍ଚୁଆଲି ଦୁଇଟା ଗ୍ରୀକ୍ ଶବ୍ଦ, ମନେକର ଦୁଇଟା ଗ୍ରୀକ୍ ଶବ୍ଦରୁ ଆସିଯାଇଛି। ଗୋଟେ ହେଲା କ'ଣଟା? ଗୋଟେ ହେଲା ଜ୍ୟା, ଆଉ ଗୋଟେ ହେଲା ମିତି। ବା ଜ୍ୟା ଯେଉଁ ଇଂଲିଶରେ ତାକୁ ବା ଜୋମେଟ୍ରି ଯଦି କୁହାହେଉଛି, ତ ଜୋମେଟ୍ରି ଯଦି କୁହାଯିବ, ଜୋମେଟ୍ରି ଜିଓ ଗୋଟେ ଶବ୍ଦ, ଗୋଟେ ମେଟ୍ରନ୍ ଗୋଟେ ଶବ୍ଦ, ମେଟ୍ରନ୍ ଦୁଇଟା ଶବ୍ଦ ହେଲା। ଜୋମେଟ୍ରି ହେଲା ଜିଓ ପ୍ଲସ୍ ମେଟ୍ରନ୍, ଦୁଇଟା ଶବ୍ଦ ବା ଦୁଇଟା ଗ୍ରୀକ୍ ଶବ୍ଦରୁ ଜୋମେଟ୍ରି ଶବ୍ଦ ଆସିଛି। ଯାହାକୁ ଆମେ ଜିଓର ଅର୍ଥ ହେଉଛି କ'ଣ? ଆମେ କହୁଛେ ଜ୍ୟାମିତି, ଆଉ ମେଟ୍ରନ୍ ଅର୍ଥ ହେଉଛି ମିତି ବୋଲି କୁହାଯାଇଥାଏ। ହେଲା, ସେ କହୁଛି ଜମି ମାପ କରିବାର ଆବଶ୍ୟକତାରୁ ଜ୍ୟାମିତିର ସୃଷ୍ଟି। ଜ୍ୟାମିତିର ସୃଷ୍ଟି କିପରି ହୋଇଛି ନା ଜମି ମାପ କରିବାର ଆବଶ୍ୟକତାକୁ ନେଇ ଜ୍ୟାମିତିର ସୃଷ୍ଟି ହୋଇଛି। ହେଲା, ଜ୍ୟାମିତିର ବିକାଶ ସାଧନ କରିଥିବା ପ୍ରାଚୀନତମ ସଭ୍ୟତା ହେଉଛି ମିଶରୀୟ ସଭ୍ୟତା। ମନେ ରଖିଥାଅ, ମିଶରୀୟ ସଭ୍ୟତା ହେଉଛି ମିଶରୀୟ, ମିଶ ଜିଓ ନୁହଁ, ମିଶ ରିଜନ, ମିଶରୀୟ ସଭ୍ୟତା ହେଉଛି ଜ୍ୟାମିତିର ବିକାଶ ସାଧନ କରିଥିବା ପ୍ରଥମ ସଭ୍ୟତା। ତାପରେ କହୁଛି ଅନୁମାନିକ ଭାବେ କୁହାଯାଇଛି ଯେ ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ଜ୍ୟାମିତିରେ ରଚିତ ଶୁଳ୍ବସୂତ୍ର ହେଲା। ଜ୍ୟାମିତି ରଚିତ ଏକ ଶୁଳ୍ବସୂତ୍ର ରଚନା କରାଯାଇଥିଲା, ଏକ ବହି ବା ଏକ ଗ୍ରନ୍ଥ ରଚନା ବା ଏକ ଶାସ୍ତ୍ର ରଚନା କରାଯାଇଥିଲା, ଯାହା ମାଧ୍ୟମ ବା ଯେଉଁଥିରେ କ'ଣ କରାଯାଇଥିଲା, ଜ୍ୟାମିତିର ବିଭିନ୍ନ ପ୍ରକାର ତଥ୍ୟ ତାতে ଉପସ୍ଥାପନ କରାଯାଇଥିଲା। ମନେ ରଖିଥା, କେବେ ରଚନା କରାଯାଇଥିଲା? ଖ୍ରୀଷ୍ଟପୂର୍ବ 800ରୁ 500 ମଧ୍ୟରେ। ହେଲା, ଆଚ୍ଛା, ସେ କହୁଛି ଗାଣିତଜ୍ଞଙ୍କୁ ୟୁକ୍ଲିଡକୁ ଜ୍ୟାମିତିର ଜନକ କୁହାଯାଇଥାଏ, କାରଣ ସେ ଜ୍ୟାମିତିର ପଦମାନଙ୍କ ବାବଦରେ ବା ପଦମାନଙ୍କ ବିଷୟରେ ଏବଂ ତଥ୍ୟମାନଙ୍କ ବିଷୟରେ ବିଭିନ୍ନ ମତ ପ୍ରଦାନ କରିଥିଲେ। ହେଲା, ସେହି ସମୟରେ। ତେଣୁ ତାଙ୍କ ନାମ ଅନୁସାରେ ତାଙ୍କୁ କ'ଣ କୁହାଯାଉଥିଲା? ୟୁକ୍ଲିଡ। ତାଙ୍କ ନାମ ଅନୁସାରେ ଜ୍ୟାମିତିକୁ ୟୁକ୍ଲିଡ ଜ୍ୟାମିତି କୁହାଯାଉଥିଲା ଏବଂ ତାଙ୍କୁ ମଧ୍ୟ କୁହାଯାଉଥିଲା ୟୁକ୍ଲିଡକୁ ଜ୍ୟାମିତିର ଜନକ କୁହାଯାଉଥିଲା। ହେଲା, ପରବର୍ତ୍ତୀ ଦେଖ, କେତେଟା ପଦ ଗୁଡ଼ିକ ସେ ଜାଣିବା। ତ କେଉଁ କେଉଁ ପଦ ଦେଖିବା। ପଦ ମୁଖ୍ୟତଃ ଦୁଇ ପ୍ରକାର। ଗୋଟେ ହେଲା କ'ଣ କହୁଛି ନା ସଂଜ୍ଞାଯୁକ୍ତ, ସଂଜ୍ଞାବିହୀନ। ଗୋଟେ ହେଲା ସଂଜ୍ଞାବିହୀନ ପଦ। ଦେଖ ଆଗେ, ଗୋଟେ ହେଲା କ'ଣ କହୁଛି ସଂଜ୍ଞାବିହୀନ ପଦ, ଗୋଟେ ହେଉଛି ସଂଜ୍ଞାବିହୀନ ପଦ। ଦେଖ, ଏଇଟା ନେଉଛି ଆମେ ସଂଜ୍ଞାବିହୀନ ଗୋଟେ ପଦ, ଆଉ ଗୋଟେ ହେଲା ସଂଜ୍ଞାକୃତ ପଦ। ସଂଜ୍ଞାବିହୀନ କହିଲେ ଯାହାର ସଂଜ୍ଞା ନଥିବ। କାହାର ସଂଜ୍ଞା ନାହିଁ? ଏଇଠି ସେ କହିଛି ଦେଖ, ବିନ୍ଦୁ ଆଉ କିଏ ରେଖା ଆଉ କାହାର ନା ସରଳ ନୁହଁ, ସରଳ ରେଖା, ରେଖା ଯେଉଁଟା ସରଳରେଖା ସେଇଟା, ଆଉ ସମତଳ। ମନେକର ତିନିଟା ପଦ କେଉଁଟା ନା ଗୋଟେ ହେଲା କ'ଣ ବିନ୍ଦୁ, ଗୋଟେ ହେଲା ରେଖା, ଆଉ ଗୋଟେ ହେଲା ସମତଳ। ଏଇ ତିନିଟା ପଦର ସଂଜ୍ଞା ନେବାକୁ ଠିକ୍ ସେ ସଂଜ୍ଞା ଭାବେ ଦର୍ଶାଯାଇପାରିବ ନାହିଁ। ୟାକୁ ଛାଡ଼ିଲା ପରେ ଅନ୍ୟ ସମସ୍ତ ପଦ, ୟାକୁ ଛାଡ଼ିଲା ପରେ ଅଲଗା ସବୁ ଯାକ ପଦ କ'ଣ ଅଟନ୍ତି ନା ସଂଜ୍ଞାଯୁକ୍ତ ଅଟନ୍ତି। ବୁଝିହେଉଛି? ଆଚ୍ଛା, ପରବର୍ତ୍ତୀ ଦେଖ କ'ଣ କରିବା। କିଛି ରେଖା ସିକ୍ୱେନ୍ସ 1 ଯେଉଁ କହୁଛି ରେଖା ବିନ୍ଦୁମାନଙ୍କର ସମାହାର ସେଟ୍। କ'ଣ କରିବା? କେତେବେଳେ ବିନ୍ଦୁ ନେବା। ଦେଖ, ଇଏ ଗୋଟେ ବିନ୍ଦୁ, ବିନ୍ଦୁ ନେଇଛି ହେଲା। ଇଏ ଗୁଡ଼ା ବିନ୍ଦୁ ଗୁଡ଼ାକୁ ଲଗେଇଲା ପରେ ସେ ସରଳରେଖାକୁ ବକ୍ରରେଖା ହଉ ଦେଇଛ। ଯଦି ଲଗେଇଲା ପରେ ଇଏ ହେଉଛି କ'ଣ ରେଖା ସୃଷ୍ଟି ହେଉଛି, ବା ଗୋଟେ ବିନ୍ଦୁ ନେଲେ ତା ପାଖାପାଖି ବିନ୍ଦୁ, ପାଖାପାଖି ବିନ୍ଦୁ, ପାଖାପାଖି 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 ନେଇ ନେଇଯାଇଛି। ସବୁ ଯେଉଁ ବିନ୍ଦୁ ଲାଗିଲା ପରେ କ'ଣ ହେଉଛି ନା ଏକ ସରଳରେଖା ବା ରେଖା ସୃଷ୍ଟି ହେଉଛି। ସେଥିପାଇଁ ଏଠି କୁହାଯାଉଛି କ'ଣ ରେଖା ହେଉଛି ବିନ୍ଦୁମାନଙ୍କର ସମାହାର ବା ସେଟ୍। ସବୁ ଯାକ ବିନ୍ଦୁ ବା କେତେ ଗୁଡ଼ିଏ ବିନ୍ଦୁ ଗୁଡ଼ା ମିଶିଲେ କ'ଣ ହେଉଛି ରେଖା ସୃଷ୍ଟି ହେଉଛି। ସରଳରେଖା ହେଇଥାଉ କିମ୍ବା ବକ୍ରରେଖା ହୋଇଥାଉ। ତା ଦେଖିବା, ଦୁଇଟି ପୃଥକ ବିନ୍ଦୁ ଦେଇ, ଦୁଇଟା ପୃଥକ ବିନ୍ଦୁ ଦେବା। ମନେକର ଦେଖ, ଏଇଠି ତମେ ଦେଇଛ ଗୋଟେ ହେଲା, ଦୁଇଟା ଗୋଟେ ବିନ୍ଦୁ ଦେଇଛ, ତା ନାଁ ଦେଇଛ ମନେକର ପି, ଆଉ ଗୋଟେ ବିନ୍ଦୁ ଦେଇଛ କ୍ୟୁ, ଦୁଇଟା ବିନ୍ଦୁ ଦେଇଛ। ସେ କ'ଣ କହୁଛି? ଦୁଇଟି ପୃଥକ, ଭଲସେ ଦେଖ, ସେ କହୁଛି ଦୁଇଟି ପୃଥକ ଦେଖ, ଦୁଇଟି ପୃଥକ ଯେଉଁ ଦେଇଛି, ଏଇଟା ବିନ୍ଦୁ, ଏଇଟା ବିନ୍ଦୁ, ଏଇଟା ପି, ଏଇଟା ହେଲା କ୍ୟୁ। ଦୁଇଟି ପୃଥକ ବିନ୍ଦୁ ଦେଇ ଗୋଟିଏ ଏବଂ କେବଳ ଗୋଟେ, ଆକୁ ଯଦି ଅଙ୍କନ କରିବା, ଏଇଠି ଏଇ ଦୁଇଟା ଦେଇ କେବଳ ଗୋଟିଏ ହିଁ ସରଳରେଖା ଅଙ୍କନ କରାଯାଇପାରିବ। ଏଇଟା ସେ କହିଛି ଦୁଇଟି ପୃଥକ ବିନ୍ଦୁ ଦେଇ ଦୁଇଟା, ଇଏଟା ପି ଗୋଟେ ବିନ୍ଦୁ, କ୍ୟୁ ଗୋଟେ ବିନ୍ଦୁ, ଦୁଇଟା ପୃଥକ ବିନ୍ଦୁ, ଆମ ମଧ୍ୟରେ କେବଳ ଗୋଟିଏ ହିଁ ସରଳରେଖା ଅଙ୍କନ କରାଯିବ। ହେଲା, ଦୁଇଟା ବିନ୍ଦୁ ଜଏନ୍ କଲେ ଗୋଟିଏ ସରଳରେଖା ହିଁ ଅଙ୍କନ କରାଯିବ। ଏଇଟା ହେଲା କାର୍ଯ୍ୟ। କ'ଣ କରୁଛି ନା ଦୁଇଟା କୁହାଯାଇଛି।
ଆଚ୍ଛା, ସେ ତିନି କ'ଣ କହୁ ବା ଏକରେଖୀ ବିନ୍ଦୁ କ'ଣ କହୁଛି? ହଁ, ଏକରେଖୀ କହିଲେ ଦୁଇ ବା ତାଠାରୁ ଅଧିକ ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ ହେଲେ ସେମାନଙ୍କୁ ଏକରେଖୀ ବା ଏକ ସରଳ ରୈଖିକ ବିନ୍ଦୁ ବୋଲି କୁହାଯାଇଥାଏ। କୁହାଯାଉ ସେ କହୁଛି ତିନି ବା ଅଧିକ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ, ତିନିଟାଙ୍କ ବିନ୍ଦୁ ବା କିମ୍ବା ଅଧିକ ବିନ୍ଦୁ, ଏ ସବୁ ଯଦି ଗୋଟିଏ ସରଳ ରେଖାରେ ଅବସ୍ଥାନ କରିଥିବେ, ମନେ ରଖିଥାଅ, ଗୋଟିଏ ସରଳ ରେଖାରେ ଅବସ୍ଥାନ କରିଥିବେ, ତାକୁ ଆମେ କ'ଣ କହୁଛେ? ତାକୁ ଏକରୈଖିକ ବା ସରଳ ରୈଖିକ ବିନ୍ଦୁ ବୋଲି କୁହାଯାଇଥାଏ। ଇଂଲିଶରେ କହିଲେ କୋଲିନିୟର ପଏଣ୍ଟ ବୋଲି କୁହାଯାଇଥାଏ। ନୈକରୈଖିକ କହିଲେ ଯେଉଁ ସବୁ ବିନ୍ଦୁ ଏକ ସରଳରେଖା ନଥିବ, ମନେକର ଇଏ ଆଉ ଗୋଟେ ଦେଖ, ଗୋଟେ ବିନ୍ଦୁ ନେଉଛେ, ନୈକରୈଖିକ କହିଲେ ଏଇଟା ବିନ୍ଦୁ ଏମିତି ହେଲା, ଇଏ ସରଳରେଖା ନାହିଁ, ଦେଖିପାରୁଛ? ଏଇଟାକୁ ଆମେ କ'ଣ କହୁଛେ ନା କ'ଣ ନୈକରୈଖିକ ବିନ୍ଦୁ ବୋଲି କୁହାଯାଉଛି। ହେଲା, ତାପରେ ଦେଖିବା ଦୁଇଟି ସରଳରେଖାର ଛେଦ, ବୁଝିପାରୁଛୁ? ଆଉ ଯଦି ସରଳରେଖା ଛେଦ କହିଲେ ଆମେ ସରଳରେଖା ଜାଣିଛେ ଆଗରୁ ଜାଣିଲେ, ବିନ୍ଦୁମାନଙ୍କର ସମାହାରକୁ ଆମେ ରେଖା କହୁଛେ ବା ସରଳରେଖା କହୁଛେ। ଦୁଇଟା ସରଳରେଖା ଛେଦ, ଗୋଟେ ସରଳରେଖା ଏମିତି ଅଙ୍କନ କରିଛେ, ହେଲା, ଗୋଟେ ସରଳରେଖା, ତାକୁ ନାଁ ଦେଇଦେବ ମନେକର ଏଟା ହେଲା ପି, ଗୋଟେ ହେଲା କ୍ୟୁ। ଆଉ ଗୋଟେ ସରଳରେଖା ଅଙ୍କନ କରିଛେ ଏମିତି, କେତେଟା ହେଲା ଆର୍ ଏସ୍, ଦୁଇଟା ଦିଆଯାଇଛି। ଏ ଛେଦ କେଇଟା ବିନ୍ଦୁରେ କରୁଛନ୍ତି? ଗୋଟାଏ ବିନ୍ଦୁ ଛେଦ କରୁଛନ୍ତି। ସେ ନାଁ ଦେଇଦେବ ତ କି ଆଉ ମାନେ ଆଉ ଅଧିକ ବିନ୍ଦୁ ଛେଦ କରିପାରିବେ କି? ଯେମିତି ହେଲେ ଟୋଟାଲ ଛେଦ କରିବେନି। ଯଦି ଛେଦ କରିବେ କ'ଣ କରିବେ? ଗୋଟାଏ ବିନ୍ଦୁ ଛେଦ କରିବେ। ବୁଝିଲେ କ'ଣ? ଯେ ଦୁଇଟା ସରଳରେଖା ଅଙ୍କନ କରାଯାଏ, ଦୁଇଟା ସଂଖ୍ୟା ଦୁଇ ସରଳରେଖା କ'ଣ ହେଇଥିବେ, ଛେଦ ନ କରିପାରନ୍ତି। ଯଦି ଛେଦ କରିବେ କେବଳ ଗୋଟିଏ ବିନ୍ଦୁରେ ହିଁ ଛେଦ କରିବେ, ବୁଝିପାରୁଛି? ଆଚ୍ଛା, ପରବର୍ତ୍ତୀ ଦେଖ, ଉପପଦ କାହାକୁ କୁହାଯାଉଛି? ମନେ ତ ସେ କହୁଛି ଉପପଦ କାହାକୁ କୁହାଯାଉଛି। ଦେଖ, ସେ କ'ଣ କହ ନା ସ୍ୱୀକାର୍ଯ୍ୟ। ସ୍ୱୀକାର୍ଯ୍ୟ କହିଲେ ଯେଉଁ କଥାକୁ ସ୍ୱୀକାର, ପୂର୍ବରୁ ସେ ମନେ ରଖ, ସ୍ୱୀକାର୍ଯ୍ୟ କହିଲେ ଯେଉଁ କଥାକୁ ସ୍ୱୀକାର କରି ନିଆଯାଏ ତାହେଲେ ସ୍ୱୀକାର୍ଯ୍ୟ। ସଂଜ୍ଞା ଯେଉଁଟା କାହାକୁ କୁହାଯାଏ, ଏଗୁଡ଼ା ଭିତ୍ତି କରି ତର୍କ ବା ଯୁକ୍ତି ମାଧ୍ୟମରେ ଯେଉଁଟା ପ୍ରମାଣ କରାଯାଇଥାଏ, ତାକୁ ଆମେ କ'ଣ କହୁଛେ ନା କ'ଣ କରୁଛେ ନା ଉପପାଦ ବୋଲି କହୁଛେ। ମନେ ରଖ ଏଇଟା ସଂଜ୍ଞାଟା। ତାପରେ ଉପପାଦ ଏକଟା ଦେଖ କ'ଣ କୁହାଯାଉଛି। ଦେଖ, ସେ କହୁଛି ଦୁଇଟି ପୃଥକ, ସାମାନ୍ୟ କଥା ଯେଉଁଟା ଅଛି, ଦୁଇଟି ପୃଥକ ସରଳରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ହେଲା, ଦୁଇଟା ପୃଥକ ସରଳରେଖା ଅଙ୍କନ କର। ଦେଖ, ଏଇଟା ସରଳରେଖା ଅଙ୍କନ କଲେ ହେଲା ପୃଥକ, ହେଲା ପୃଥକ ସରଳ ଏକାଧିକ ଛେଦବିନ୍ଦୁ ଲଗେଇଲେ କ'ଣ ହେଉଛି ନା ଏଇ ଗୋଟାଏ ବିନ୍ଦୁ ଛେଦ କରୁଛନ୍ତି ପରସ୍ପରକୁ। ଆମେ ଯଦି L1 ଦେଇଥିବ, ଆମେ ଯଦି L2 ଦେଇଥିବ, ଏଇଟା କ'ଣ ହେଉଛି ଦେଖ। ଆଉ କ'ଣ ଦେଖ କ'ଣ ହେଉଛି। ସେ କହୁଛି ମନେ ଦତ୍ତ କ'ଣ ଲେଖିছে ନା L1 L2ର ଦୁଇଟି ପୃଥକ ସରଳରେଖା ଦେଖାଯାଉଛି। L1 L2 ନେଇଛେ ଆମେ। ତାପରେ ପ୍ରମାଣ କରିବା ଯେ L1 L ବିନ୍ଦୁର L1 ଓ L2ର ଗୋଟିଏରୁ ଅଧିକ ଛେଦବିନ୍ଦୁ ନାହିଁ। ଏଇଟା ନାହିଁ ବୋଲି ଆମେ ପ୍ରମାଣ କରିବା, ବୁଝିପାରୁଛି? ଏଟା କ'ଣ ନାହିଁ ପ୍ରମାଣ କରିବା? ଏଇ ଯେଉଁ ଛେଦବିନ୍ଦୁ ଦେଖ, ଏଇ ଯେଉଁ ଛେଦବିନ୍ଦୁ କଥା କୁହାଯାଉଛି, ଏଇ ଯେଉଁ ଦୁଇଟା, ଏଇ ଯେଉଁ ଦୁଇଟା L1 L2ର ଆର ଗୋଟିଏରୁ ଅଧିକ ଛେଦବିନ୍ଦୁ ନାହିଁ ବୋଲି ଆମକୁ କ'ଣ କରିବା ନା ପ୍ରମାଣ କରିବାକୁ ଅଛି। କେମିତି ପ୍ରମାଣ କରିବା ଦେଖ, ଫାଷ୍ଟ କ'ଣ କୁହାଯାଉଛି ପ୍ରମାଣ କରିବା। ଦେଖ ଦିଆଯାଇଛି, କ'ଣ ଦିଆଯାଇଛି ପ୍ରମାଣ? ଦେଖ, ପ୍ରମାଣ ଯେଉଁ ଦିଆଯାଇଛି, ମନେ କରାଯାଉ କ'ଣ କହୁଛି, ମନେ କରାଯାଉ ପ୍ରାମାଣ୍ୟ ଉକ୍ତି, ଯେଉଁ ପ୍ରାମାଣ୍ୟ ଯେଉଁ ଉକ୍ତିଟା କୁହାଯାଇଛି, ଦେଖ ଏଇ ଯେଉଁ ପ୍ରାମାଣ୍ୟ ଯେଉଁ ଉକ୍ତିଟା କୁହାଯାଇଛି, ଏଇ ଯେଉଁ ଉକ୍ତିଟା ପ୍ରାମାଣ୍ୟରେ କୁହାଯାଇଛି, ହେଲା, ଏଟା କ'ଣ? ଏଟା କ'ଣ ସତ୍ୟ ନୁହେଁ ବା ମିଥ୍ୟା ବୋଲି କୁହାଯାଇଛି। ହେଲା, ଆଚ୍ଛା, ମନେ କରାଯାଉ ସତରେ ଏଟା ନୁହଁ, ମନେ କରାଯାଉ ନିଆଯାଇଛି। ତାପରେ କ'ଣ କୁହାଯାଉଛି ଦେଖ, ବର୍ତ୍ତମାନ ତାହେଲେ L1 L2ର କ'ଣ ପାଇଲେ? ଦୁଇରୁ ଦୁଇଟି ଛେଦ। ଆମେ ଯେହେତୁ ପାଇଲେ କି ଏଇଟା ମିଥ୍ୟା ବୋଲି କୁହାଯାଇଛି, ଅର୍ଥାତ୍ ମିନିମମ୍ ଗୋଟାଏ ବିନ୍ଦୁ ନ ହେଇଥିବ, ହଁ ଦୁଇଟା ବିନ୍ଦୁ ଛେଦ ବୋଲି କୁହାଯାଇଛି। ତାହେଲେ ଆମେ କ'ଣ କରିବା? ଯେଉଁ ଦୁଇଟା ବିନ୍ଦୁ ଛେଦ କରୁଛି, ଦେଖ ମନେ କରାଯାଉ ନେଲେ ଯେଉଁ ଦୁଇଟା ବିନ୍ଦୁରେ ସେ କ'ଣ କରୁଛି, ଯେଉଁ ଦୁଇଟା ବିନ୍ଦୁ ଛେଦ, ମନେ କରାଯାଉ ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ ଛେଦ, ତା ନାଁ ହେଲା କ'ଣ? ପି ଦେଲ, ଆ ନାଁ ଦେଲ କ୍ୟୁ ଦେଲ, ପି ଓ କ୍ୟୁ ଦେଇ ଦିଆଗଲା, ବୁଝିହେଉଛି? ଆଚ୍ଛା, ତାପରେ କ'ଣ କହିବ ଦେଖ, ଯଦି ପୃଥକ ପି ଓ କ୍ୟୁ ବିନ୍ଦୁ ନେଇ କେବଳ ଗୋଟେ, ଆମେ ଜାଣିଛେ ଦୁଇଟା ବିନ୍ଦୁ ମାନେ ଦୁଇଟା ବିନ୍ଦୁ ଆଗରୁ ପୂର୍ବ ପଢ଼ି ସାରିଛେ ସ୍ୱୀକାର୍ଯ୍ୟ ଦୁଇ ଅନୁସାରେ, ଏଇଟା ଦୁଇ ଅନୁସାରେ ପଢ଼ି ସାରିଛେ କ'ଣ, ଦୁଇଟି ପୃଥକ ବିନ୍ଦୁ ଦେଇ କ'ଣ କେବଳ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଏ। ଆକୁ ଆମେ ସରଳରେଖା ଅଙ୍କନ କରି କେବଳ କ'ଣ ଗୋଟିଏ ହିଁ ସରଳରେଖା ଏଥିରେ ଅଙ୍କନ କରାଯାଇପାରିବ, ବୁଝିଯାଉଛି? ଗୋଟିଏ ହିଁ ସରଳରେଖା ଅଙ୍କନ କରାଯାଇପାରିବ। ତାହେଲେ ଯଦି ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ, ଅର୍ଥାତ୍ ଏଲ୍ ଦେଖ, ଏଇ ଯେଉଁ ଯଦି ଗୋଟିଏ ସରଳରେଖା ଅଙ୍କନ କରାଯାଉଛି, L1 ଯେଉଁଟା L2 ବି ସେଇଟା ହେବ, ଆଉ PQ ବି ସେଇଟା ହେବ। ଏଇଟା ତିନିଟାଙ୍କ କ'ଣ ନା କ'ଣ ଅଭିନ୍ନ ଅଟେ, ତିନିଟାଙ୍କ ସମାନ ସରଳରେଖା ହେଲେ ହେବ। କିନ୍ତୁ ଦେଖ ମାତ୍ର ଏହା ଅସମ୍ଭବ, ଏହା ତିନିଟାଙ୍କ ଯଦି ସମାନ ପାଉଛି ହେବ, କିନ୍ତୁ ଏହା ଅସମ୍ଭବ। କାରଣ ଏଇଟା କାହିଁକି ଅସମ୍ଭବ ଦେଖ, କାହିଁକି ଅସମ୍ଭବ ନା ଦତ୍ତରେ ଅଛି, ଦତ୍ତରେ ଅଛି କ'ଣଟା ନା ସେମାନେ ଗୋଟିଏରୁ କ'ଣ ଦତ୍ତ ଅସମ୍ଭବ, କାହିଁକି ନା ଆଗରୁ ତାଙ୍କ ଦତ୍ତ ଦେଇଛି ମାନେ ଦୁଇଟି ପୃଥକ ସରଳରେଖା, ଦେଖିପାରୁଛ, ଦୁଇଟି ପୃଥକ ସରଳରେଖା। କିନ୍ତୁ ଏବେ ପାଇଲେ ଦୁଇଟା କ'ଣ ଏକା ସରଳରେଖା ହେଇଯାଉଛି। ତାହେଲେ ଏଇ କଥାଟା କ'ଣ ମିଥ୍ୟା? ଆଗରୁ ଯତ ହେଇଛି ଦୁଇଟା ପୃଥକ ସରଳରେଖା, କିନ୍ତୁ ଆମେ ଯେଉଁ ପି କ୍ୟୁ ବିନ୍ଦୁ ନେଲେ, ଏଇଟା କ'ଣ ଦୁଇଟା P Q, sorry, P Q B ସରଳରେଖା ଆଉ କ'ଣ L1 L2 ତିନିଟାଙ୍କ ଗୋଟିଏ ସରଳରେଖା ହେଇଯାଉଛି, ଅର୍ଥାତ୍ ତିନିଟାଙ୍କ ଏକା ସରଳରେଖା ହେଇଯାଉଛି। ତ ଏହା ଅସମ୍ଭବ ଅଟେ, ବୁଝିଲେ? ତ ଏଇଟା ଅସମ୍ଭବ। ତେଣୁ ଆମେ କ'ଣ ଆରମ୍ଭରୁ ମାନି ନେଇଥିଲେ, ଆରମ୍ଭରୁ କ'ଣଟା ମାନି ନେଇଥିଲେ? ଦେଖ, ଆରମ୍ଭରୁ ଯେଉଁଟା କ'ଣଟା ନେଇଥିଲେ ମାନି, ଆରମ୍ଭରୁ ଯେଉଁଟା ନିଆଯାଇଥିଲା କ'ଣଟା? ଏଇ ଯେଉଁ ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହେଁ, ଏଇ ଯେଉଁ କଥାଟା ନିଆଯାଇଥିଲା, ଏଇ କଥାଟା କ'ଣ ହେଲା? ବର୍ତ୍ତମାନ ସେ ମିଥ୍ୟା ହେଲେ ପ୍ରମାଣିତ ହେଲା। ତାପରେ ଆମେ କରିପାରିବା କ'ଣ? ତ ବର୍ତ୍ତମାନ କ'ଣ ପାଇଲେ ନା L1 L2ର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। L1 L2ର ଏକାଧିକ ଛେଦବିନ୍ଦୁ ନାହିଁ, ମାନେ ମାତ୍ର ସେ ଗୋଟିଏ ହିଁ ଛେଦବିନ୍ଦୁ ଅଛି, ଏଇଟା ହିଁ ପ୍ରମାଣିତ ହେଲା। ଦେଖିବା ସମତଳ। ସମତଳ କ'ଣ? ସମତଳ ଉଦାହରଣ। ସମତଳ ଉଦାହରଣ କହିଲେ ଦେଇଛି ଦେଖ, ମନେ କରାଯାଉ ସମତଳ ଯେଉଁ କହୁଥିଲା, ସମତଳ କହିଲେ କ'ଣ? ମନେ କରାଯାଉ ଏଇଟା ହେଲା ଟେବୁଲ ଦେଇଛି, ଟେବୁଲ ଉପରଟା ବହି ଉପର ସମତଳ। ଆଉ କ'ଣ ନେଇଯାଇଛି? ଚଟାଣ କି ଇଟା, ଗୋଟେ ଇଟା ନେଲ, ତା ଉପରଟା ବି ସମତଳ ହେବ। ମୋବାଇଲ କାଚ ଉପରଟା ସମତଳ। ଏଇ ସମାନ ଜାଗାକୁ ଆମେ କ'ଣ କହୁଛେ ନା ସାଧାରଣତଃ ସମତଳ ବୋଲି କହିଥାଉ, ବୁଝିପାରୁଛି? ଆଚ୍ଛା, ସମତଳ କହିଲେ କ'ଣ? ଦେଖ, ସମତଳ କହିଲେ ସମତଳ ବିନ୍ଦୁମାନଙ୍କର ସେଟ୍। ଅର୍ଥାତ୍ ଦେଖ କ'ଣ କହୁଛି, ସମତଳ କହିଲେ କ'ଣ? ଗୋଟେ ବିନ୍ଦୁ ନେଇଛି, ଇଏ ଗୋଟେ ବିନ୍ଦୁ। ସମତଳ କହିଲେ ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଏମିତି ବିନ୍ଦୁ ଗୁଡ଼ା ଅଛି, ହେଲା। ଇଏ ସବୁଗୁଡ଼ା ବିନ୍ଦୁ ଗୁଡ଼ିକର ସମାହାରଟା ହିଁ କ'ଣ ଗୋଟେ ନା ସମତଳ। ମାନେ ଏଇ ଯେଉଁ ବିନ୍ଦୁ ଗୁଡ଼ିକ ଯେଉଁ ଜାଗାରେ ଥାଏ, ସେ ସବୁ ଜାଗାର ସମାହାରକୁ କ'ଣ କୁହାଯାଉଛି? ସମତଳ ବୋଲି କୁହାଯାଉଛି। ଏଇଟା ହିଁ ସମତଳ କଥା କହୁଛି। ମନେ କୁହାଯାଏ A B C D E F ଯାହା ବି ବିନ୍ଦୁ ହଉ, ଆଉ ସମତଳ କହିଲେ ସବୁ ଯାକ ବିନ୍ଦୁର ସମାହାର। ଅର୍ଥାତ୍ ମୁଁ ଯଦି କହିବି A union B union C union D, ଯେତେଟା ବିନ୍ଦୁ ତ ସେ ସବୁ ଯାକ ବିନ୍ଦୁ ମିଶିଲା ହିଁ କ'ଣ ଅଟେ ନା ସମତଳ କୁହାଯାଇଥାଏ। ଦେଖିବା ସ୍ୱୀକାର୍ଯ୍ୟ କହୁଛି, ଗୋଟିଏ ସମତଳ ଅନ୍ତତଃ ତିନି ଗୋଟି ନୈକରିକ ବିନ୍ଦୁ ଥାଏ ଏବଂ ଯେକୌଣସି ତିନି ଗୋଟି ନୈକରିକ ବିନ୍ଦୁ ଦେଇ ଗୋଟିଏ ସମତଳ। ଦେଖ, ମନେ କରାଯାଉ ସମତଳ କହିଲେ ଏଇଟା ଆମେ ଯଦି ଦେଖିପାରିବା, ତିନିଟା ନୈକରିକ କହିଲେ ତିନିଟା ଏକ ସରଳରେଖା ନଥିବ, ଏ ତିନିଟା ବିନ୍ଦୁ କହୁଛି। ଏଇ ତିନିଟା ବିନ୍ଦୁ କେଉଁ ଜାଗା, ଏଇ ଯେଉଁ ଜାଗାରେ ଦେଖ, ମନେକର ଇଏ କେଉଁ ଜାଗାରେ ଅଛି? ଏ ତିନୋଟି ବିନ୍ଦୁ, ଯେକୌଣସି ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସମତଳ। ଅର୍ଥାତ୍ ଆକୁ ଦେଖ, ଇଏ ଏଇ ଜାଗା ଭିତରେ ଅଛି, ଅର୍ଥାତ୍ ଇଏ କ'ଣ? ଏ ଟୋଟାଲ ଏଇ ଗୋଟିଏ ସମତଳକୁ ହିଁ ବୁଝାଉଛି। ଯେତିକି ଜାଗା ଭିତରେ ଥିବ ସେଇ ଜାଗାକୁ ସେ ସମତଳ। ଏଇ ଦୁଇଟା ବିନ୍ଦୁ ଅଛି, ଚାରିଟା ବିନ୍ଦୁ ଅଛି କି ତିନିଟା ବିନ୍ଦୁ, ଯାହା ଏଇ ଯେଉଁ ଜାଗା ଭିତରେ ସେଟା ସେଇ ଜାଗାଟାକୁ ହିଁ କ'ଣ କହୁଛେ ନା ତାକୁ ଆମେ ସମତଳ ବୋଲି କହୁଛେ, ବୁଝିହେଉଛି? ହେଲା, ଏଇ ଯେଉଁ ଜାଗାଟା ହେଲା, ଏଇ ଯେଉଁ ଜାଗାଟାକୁ ସମତଳ ହେଲେ ଆମେ କହି। ତ ଆଉ ଥରେ କହୁଛି ସେଇ କଥା ଦେଖ, ଆଉ ଥରେ କହୁଛି ଦେଖ, ମନେ କରାଯାଉ ତିନିଟା ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଏଇଟା ଚାରିଟା ବିନ୍ଦୁ ନେଇଛ। ଏଇ ଯେଉଁ ଜାଗାରେ ଅଛି, ମନେ ରଖ, ଇଏ ତିନିଟା ବିନ୍ଦୁ ଦ୍ୱାରା ଗଠିତ, ମାନେ ଏଇ ଯେଉଁ କ'ଣ ନୈକରିକ ବିନ୍ଦୁମାନଙ୍କ ଦ୍ୱାରା ଗଠିତ। ଏଇ ଯେଉଁ ବିନ୍ଦୁମାନଙ୍କ ଯେଉଁ ଜାଗାରେ ବା ଯେଉଁ କ୍ଷେତ୍ରଫଳ ଭିତରେ ଅଛି, ସେଇ ଜାଗାକୁ ଆମେ କ'ଣ କହୁଛେ ନା ଆକୁ କହୁଛେ କ'ଣ ନା ଏଇଟା ହେଲା ସମତଳ। ଗୋଟେ ସମତଳର ଉଦାହରଣ କୁହାଯାଇଥାଏ। ପରବର୍ତ୍ତୀ ଦେଖ, ଏକ ସମତଳ ଉପରିସ୍ଥ ଦୁଇଟି ପୃଥକ ବିନ୍ଦୁ ଦ୍ୱୟକୁ ଧାରଣ କରୁଥିବା ରେଖା ଉକ୍ତ ସମତଳରେ। ସେଇ କଥା ପୂର୍ବ ଯେଉଁ କଥାଟା କହିଲେ। ଦେଖ, ସେ କ'ଣ କହୁଛି? ଇଏ ଗୋଟେ ବିନ୍ଦୁ, ଏଇଟା ବିନ୍ଦୁ ନିଆଯାଇଛି, ଆନା ଦେଲା, ମନେ କରାଯାଉଛି ଏ, ଏଇଟା ଦେଲା ବି। ସେ କହୁଛି ଇଏ ଏକ ସମତଳ ଉପରିସ୍ଥ ଦୁଇଟି ପୃଥକ, ଦୁଇଟା ପୃଥକ ବିନ୍ଦୁ ଆମେ ଏ ଆଉ ବି ମାଇଲା। ଆଚ୍ଛା, ଦ୍ୱୟର ଧାରଣ କରୁଥିବା ସରଳରେଖା, ଆକୁ ଯଦି ମୁଁ ଯୋଗ କରିବି ଦୁଇଟା ବିନ୍ଦୁକୁ, ଯେଉଁ ସରଳରେଖା ସୃଷ୍ଟି ହେବ, ଦେଖ, ଏଇ ଯେଉଁ ସରଳରେଖା ସୃଷ୍ଟି ହେବ, ସେ ସରଳରେଖା ମଧ୍ୟ ସେ ଉକ୍ତ ସମୟ ଆଗେ ଦେଖ, ଏଇ ଯେଉଁ ଆଉ ତ ସେ କଥା କୁହ, ଦେଖ, ଏ ବିଟା ଏଇ ସମତଳ ଅବସ୍ଥାନ କରିଥିଲା। ଏ ବିର ଯେଉଁ ଏ ବିକୁ ଯୋଗ କଲା ପରେ ଯେଉଁଟା ସରଳରେଖା ଅଙ୍କନ ହେଲା, ସିଏ ବି ସେଇ ସମତଳ ମଧ୍ୟରେ ଅବସ୍ଥାନ କରିବ। ସେ କଥା ଆଉ ଥରେ କୁହ, ଦେଖ, ସେ କହୁଛି, ଦେଖ କ'ଣ କୁହାଯାଉ ଦେଖ, ସେ କହୁଛି ଦୁଇଟା ଗୋଟେ ବିନ୍ଦୁ ନେଇଛ, ଆଉ ଗୋଟେ ହେଲା ଏଇଟା ସେ ନେଇଛ, ଏଇଟା ବି, ଏଇଟା ହେଲା ମନେ କରାଯାଉ ଡି ନେଇଛ। ଦେଖ, ଇଏ ଦୁଇଟା ବିନ୍ଦୁ କ'ଣ ଏକ ନିର୍ଦ୍ଦିଷ୍ଟ ସମତଳରେ ଅବସ୍ଥାନ କରୁଛନ୍ତି। ଇଏ ଦୁଇଟା ବିନ୍ଦୁ ମଧ୍ୟରେ ଏ ଦୁଇଟା ବିନ୍ଦୁକୁ ଯୋଗ କରୁଥିବା ସରଳରେଖା, ମନେ କରାଯାଉ ଏଇ ଯେଉଁ ଦୁଇଟା ବିନ୍ଦୁ ଲଗେଇଲେ, ଏଇଟା ସରଳରେଖା ନାଁ ଦେଲେ, ଏଇଟା ବି ନାଁ, ଇଏ ବୋଧେ ସେଇ ସମତଳ। ଇଏ ବି ଆଉ ଡି ବିନ୍ଦୁ ଯେଉଁ ସମତଳ ଅବସ୍ଥାନ କରିଥିଲା, ସି ବି ଆଉ ଡି ସରଳରେଖା ବା ବି ଡି ସରଳରେଖା ମଧ୍ୟ ସେଇ ସମତଳରେ ଅବସ୍ଥାନ କରିବ। ତା ଦେଖିବା ରେଖା ଉପରିସ୍ଥ, ମନେକର ରେଖା ଉପରିସ୍ଥ ଆମର ବିନ୍ଦୁର ସ୍ଥାନାଙ୍କ କହିଲେ କ'ଣ ହେଲା? ଗୋଟେ ବିନ୍ଦୁର ସ୍ଥାନାଙ୍କ କହିଲେ ମନେକର ଯେଉଁ ସଂଖ୍ୟା ରେଖା ପଡ଼ିଛି, ସଂଖ୍ୟା ରେଖା ପଡ଼ିଛି, ଦେଖ କ'ଣ ପଡ଼ିଛି ଗୋଟେ ସଂଖ୍ୟା ରେଖା। ଦେଖ, ଆଉ ମାନେ ଷଷ୍ଠରୁ ପଡ଼ିଛି ଫାଷ୍ଟ। ଦେଖ, ଏମିତି ରେଖାଟା ଅଙ୍କନ କରିଛ, ଏଇଟା ହେଲା କ'ଣ ନା 0, ଏଇଟା 1, ଏଇଟା 2, ଏଇଟା 3, ଏଇଟା 4, 5 ନେଲେ ଏଇଟା କେତେ? -1, -2, ଏମିତି -2 ହେଲା। ଏମିତି ଆଡ଼କୁ ହେଲେ କ'ଣ ହେବ ନା -3।
3 ହେବ, ଏମିତି ନେଇକି ଆମେ ଜାଣିଛେ। ତ ଏଠି ହେଉଛି ଇଏଟା, ଏଇ ଯେଉଁ 2 କହିଲେ ଏଇ ଦୁଇ ବିନ୍ଦୁର ସ୍ଥାନାଙ୍କ, 3 କହିଲେ ତିନି ବିନ୍ଦୁର ସ୍ଥାନାଙ୍କ, 4 କହିଲେ ଚାରି ବିନ୍ଦୁ, ଏଇ ଯେଉଁ ବିନ୍ଦୁର ସ୍ଥାନାଙ୍କ ନାଁ ଦେଇଥିବା ଯଦି ଓ ହେଲା ଏ, ଏଟା ବି, ସି, ଡି, ଇ ହେଲା। ଏଇ ଯେଉଁ ବିନ୍ଦୁ ଦେଇଥିବା ଯଦି ସ୍ଥାନାଙ୍କ କହିଲେ ମନେକର ଏ ବିନ୍ଦୁର ସ୍ଥାନାଙ୍କ କେତେ ହେବ ନା 1, ବି ବିନ୍ଦୁର ସ୍ଥାନାଙ୍କ ହେଲା 2, ଏପଟ 2 ଆସିବା କ'ଣ ହେଇଯିବ ନା ମନେକର ଯେଉଁ ଏକ୍ସ ବିନ୍ଦୁର ସ୍ଥାନାଙ୍କ -1, ୱାଇ ବିନ୍ଦୁର ସ୍ଥାନାଙ୍କ -2, ଏଇସବୁ ଜାଗାରେ ଆମେ ନେଇପାରିବା। ବୁଝିଯାଉଛି? ଏଟାକୁ ଆମେ ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ରେଖା ଉପରିସ୍ଥ ଯେକୌଣସି ବାସ୍ତବ ସଂଖ୍ୟା, ମନେକର ଆ ମଝିରେ ଏ ଯେଉଁ ବି ସି ମଝିରେ କେତେ ଥିବ ନା କେତେ ଥିବ ନା ଦେଖ, ଆଉ ଅଧା କେତେ ନା 5/2 ଥିବ, ଏଇ ଜାଗାଟା ଥିବ ବାସ୍ତବ ସଂଖ୍ୟା। ଏଇ ଜାଗାଟା ଆମେ କ'ଣ ଏଇ ମନେକର ଆ ନା ଦେଲା ଏଟା କେଉଁଟା ନା ୱାଇ ହେଉଛି କିଟା ମନେକର ଜେଡ଼୍ ବିନ୍ଦୁର ସ୍ଥାନାଙ୍କ ହେଉଛି, ବୁଝି? ଏଇଟା କ'ଣ ତାକୁ ଆମେ କହୁଛେ, ତାକୁ କ'ଣ କୁହାଯାଏ ନା ବିନ୍ଦୁର ସ୍ଥାନାଙ୍କ ବୋଲି କୁହାଯାଇଥାଏ। ଆଉ ଥରେ ସେ କଥାଟା କହୁଛି, ଦେଖ, ମନେକର ଗୋଟେ ସରଳରେଖା ଅଙ୍କନ କରିଛ, ସଂଖ୍ୟା ରେଖା 1 0 1 2 3 4 ହେଲା, ଏଟା ହେଲା -1 -2 ଅଛି। ଏଇଟା ହେଲା ମନେକର ଓ ଦେଇଛ B O A B C D। ସେ କହୁଛି ଏଇ ବିନ୍ଦୁର ସ୍ଥାନାଙ୍କ ଗୋଟେ କ'ଣ ଅଛି, ଯାହାକୁ ଅଧା କଲେ କ'ଣ ହେଲା 1.5, 1.5। ଏ ତାର ଏ ନାଁ ଦେଇ କେତେ ହେବ ନା ଏକ୍ସ ଦେଇଥିବା। ତ ଏଠି ସେ କହୁଛି ଉପରିସ୍ଥ ଯେକୌଣସି ବିନ୍ଦୁ ଏଟା 1.5 ମଧ୍ୟ ଏ ଯେଉଁ ଏକ୍ସ ବିନ୍ଦୁର କ'ଣ ହେବ ନା ସ୍ଥାନାଙ୍କ ହେବ ହେଲା। ତାପରେ କହୁଛି ସରଳରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା, ଯେଉଁଟା ଆମେ ଦେଖିବା ଏଇଠି। ଦେଖ, ଗୋଟେ ସରଳରେଖା ଅଙ୍କନ କରିଛି ଯଦି, ଆଉ ଥରେ ସେ କଥାଟା କହୁଛି, ପୂର୍ବରୁ ଯେମିତି କଲେ ଏଟା 0 1 2 3 -1 -2 ଯାହା ଥାଉ, ଇଏ ଗୋଟେ ବିନ୍ଦୁ ଅଛି ଏ ବି ସି ଡି ଇ। ସେ ଦେଖ ଏଠି ଯେଉଁ କୁହାହେଉଛି, ଦେଖ ପ୍ରତ୍ୟେକ ବିନ୍ଦୁର ସ୍ଥାନାଙ୍କ ଅଲଗା। ସେ କହୁଛି କ'ଣ ଭିନ୍ନ ଭିନ୍ନ ବିନ୍ଦୁ, ଭଲସେ ଦେଖ, ଭିନ୍ନ ଭିନ୍ନ କ'ଣ ବିନ୍ଦୁ ପାଇଁ ଭିନ୍ନ ବାସ୍ତବ ସଂଖ୍ୟା। ମାନେ ଏ ପାଇଁ କେତେ -1 ଲେଖା ହେଲା, ବି ପାଇଁ 0 ଲେଖା ହେଲା, ସି ପାଇଁ 1 ଲେଖା ହେଲା, ହେଲା। ଆଉ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ମନେକର ତିନି ଜାଗାରେ ଯେତିକି ଥିବ, ଇଟା ଥିବ ଦୁଇ ଜାଗାରେ କ'ଣ ଇ ଅଛି, ଏଇଟା ଡି ଅଛି। ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ବାସ୍ତବ ସଂଖ୍ୟା କିମ୍ବା ଭିନ୍ନ ବାସ୍ତବ ସଂଖ୍ୟା ପାଇଁ ଭିନ୍ନ ବିନ୍ଦୁ ବୋଲି କୁହାଯାଇଛି। ପ୍ରଥମ ଏଇଟା କୋଉଟା ପ୍ରଥମ ସ୍ୱୀକାର୍ଯ୍ୟ 6ର ହେଲା, ଏଟାକୁ ରୁଲର ସ୍ୱୀକାର୍ଯ୍ୟ କୁହାଯାଇଥାଏ। ତାପରେ କ'ଣ କୁହାବ ଦେଖ, ସରଳରେଖା ଉପରିସ୍ଥ ଯେକୌଣସି ଦୁଇ ବିନ୍ଦୁ ମଧ୍ୟ ଦୂରତା, ମନେକର ଗୋଟେ ନେଇ ସରଳରେଖା ନେଇଛେ ହେଲା, ଏଇଟା ହେଲା କେତେ ନା 3, ଏଇଟା ହେଲା ଆର ହେଲା ମନେକର ଦୂରତା ହେଲା ଏଇଠି ହେଲା 8 ନେଇଛେ। ସେମାନଙ୍କ ମଧ୍ୟରେ ସେ କହୁଛି ଦୂରତା ସେମାନଙ୍କ ମଧ୍ୟରେ ବାସ୍ତବ ସଂଖ୍ୟାର ଅନ୍ତରର ପରମାନ, ଯଦି ମନେକର ବାସ୍ତବ ଅନ୍ତରର ପରମାନ ସେ ଋଣାତ୍ମକ ଥାଉ କି ଅଣଋଣାତ୍ମକ ଥାଉ ହେଲା, ପରମାନ କଲେ ଅଣଋଣାତ୍ମକ ଅନ୍ତର ମାନେ ଯେଉଁ ଫେଡ଼ିଲା ପରେ ସବୁବେଳେ ପାଇଁ ପଜିଟିଭ୍ ସଂଖ୍ୟା ନା ଯୁକ୍ତ ସଂଖ୍ୟାଟା ନେବ ତା ସହ ସମାନ। ଅର୍ଥାତ୍ ଏମାନଙ୍କ ମଧ୍ୟ ଦୂରତା ମୁଁ କହିବି ନା ଯଦି ଏ ବି ଦୂରତା କେତେ ହେବ ତୁମେ କରିପାରିବ ଏ ବି ଯେ କ'ଣ 3 ମାଇନସ୍ 8ର ପରମାନ ଯେ କେତେ ହେବ, -5ର ପରମାନ ଯେ କେତେ ନା +5 ହେବ, ବୁଝିପାରୁଛି, +5 ହେବ। କିମ୍ବା ତାକୁ ଦେଖିକି ଲେଖିପାରିବ ସେମିତି ଥିବ। ଦେଖ ଆଉ ଥରେ କହୁଛି, ସେଟାକୁ ଦେଲ ସରଳରେଖାଟା ଅଙ୍କନ କରୁଛି, ଏଇଟା ହେଲା କେତେ ନା -1, ଏଇଟା ହେଲା 5 ହେଲା। ଆଉ ଏଇଟା ହେଲା ଏକ୍ସ ୱାଇ ଦେଇଛି, ଆ ମଧ୍ୟ ଦୂରତା କେତେ ପାଇଲେ ନା ଦୁଇଟାଙ୍କ ଅନ୍ତର କେତେ -1 -5 ଏତିକିର ପରମାନ ମାନେ -6ର ପରମାନ ଯେ କେତେ ହେଇଯିବ ନା +6। ଏଇଟା ହେଲା କହୁଛି, ବୁଝୁଛି? ଏଟା ଦୂରତା ସରଳରେଖା ଉପରେ ଉପରିସ୍ଥ ଥିବା ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା। ତାପରେ ଦେଖ ମଧ୍ୟବର୍ତ୍ତୀଟା କ'ଣ କୁହାଯାଇଛି, ଯଦି ତିନୋଟି ବିନ୍ଦୁ ପୃଥକ ହେଲା, ଏକ ସରଳ ନୁହଁ, ଏଟା ସରଳ ଥିବ, ସରଳ ନୁହଁ, ସରଳ ଥିବ। ସରଳରେଖା କ'ଣ ଅଛି, ତିନିଟାଙ୍କ କ'ଣ ପୃଥକ ବିନ୍ଦୁ ଏବଂ ସେ କ'ଣ ହେଇଥିବେ ତିନିଟାଙ୍କ ପୃଥକ ବିନ୍ଦୁ ସେମାନଙ୍କ ଏକ ସରଳରେଖାରେ ଅବସ୍ଥାନ କରିଥିବେ, ବୁଝିପାରୁଛି? ଏକ ସରଳରେଖାରେ ଅବସ୍ଥାନ କରିଥିବେ ତିନିଟାଙ୍କ। ଦେଖ ହେଲା ବା ଦେଖ ଆଉ ଥରେ କହିଦେଉଛି ଏଟାକୁ। ଆଚ୍ଛା, ସେ କହୁଛି ଦେଖ କ'ଣ କହୁଛି ନା ଏକ ତିନିଟା ବିନ୍ଦୁ ଦେଇଛି ନା ଏ, ଏଇଟା ହେଲା ବି, ଏଇଟା ହେଲା ସି ଦିଆଯାଇଛି ହେଲା। ତିନିଟା ଏକ ସଡ଼କ ଅବସ୍ଥାନ ତାର ତିନିଟା ଯୋଗ ମାନେ ଜଏନ୍ କରିଦେଲେ, ବୁଝିପାରୁଛ? ଆଚ୍ଛା, ସେ କହୁଛି ଏକ ସଡ଼କ ଅବସ୍ଥାନ କରିଥିଲେ ଆମେ କ'ଣ କୁହାଯିବ? ଦେଖ ଏଠି ଏ ବି, ଏ ଆଉ ସି ର ମଧ୍ୟରେ କିଏ ଅଛି ନା ବି ଅଛି, ତ ଆମେ ଲେଖିପାରିବା ଏଠି ଏ ସି ଯିଏ ଏ ବି ପ୍ଲସ୍ କ'ଣ ନା ବି ସି। ଏ ବି ଆଉ ବି ସି ମିଶିଲା ପରେ ଦେଖ ଏଇ ଯେଉଁ ପାର୍ଟଟା ଏଇଟା ଏଇଠୁ ଏତିକ ପ୍ଲସ୍ ଏଇଠୁ ଏତିକ, ଏ ଟୋଟାଲ୍ ମିଶିଲା ପରେ ହିଁ ଏ ସିଟା ହେଉଛି, ବୁଝିପାରୁଛି? ଟୋଟାଲ୍ ଏ ସି ଏଇଟା ହେଲା ମଧ୍ୟବର୍ତ୍ତିତା କୁହାଯାଇଥାଏ ହେଲା। ତାପରେ ରେଖାଖଣ୍ଡ, ରେଖାଖଣ୍ଡ କାହାକୁ କହିଲେ? ମନେକର ଦୁଇଟି ପୃଥକ ବିନ୍ଦୁ, ଦୁଇଟା ପୃଥକ ବିନ୍ଦୁ ଦେଖ, ଗୋଟେ ପୃଥକ ବିନ୍ଦୁ ମାରିଲେ ଏବେ ଦୁଇଟା ଦେଇ ବିନ୍ଦୁ, ଗୋଟେ ବିନ୍ଦୁ, ଗୋଟେ ବିନ୍ଦୁ, ବିନ୍ଦୁ ଆନା ଦେଇଛି ଏ, ଏଇଟା ଥିଲା ବି। ବିନ୍ଦୁ ସେମାନଙ୍କ ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଆକୁ ଲଗେଇ ଲଗେଇ ଯିବା, ଯେତେଟା ବିନ୍ଦୁ ଆସିବ, ଯେତେ ଲଗେଇ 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 ଯିବା, ହେଲା। ଯେତେ ଏଇ ଯେଉଁ ବିନ୍ଦୁମାନଙ୍କର ସେଟ୍କୁ ଲଗେଇଲେ, ସବୁ ଯାକ ବିନ୍ଦୁ ଲଗେଇଲେ ଏମିତି ସରଳରେଖା ସୃଷ୍ଟି ହେବ, ଏଇଟା ରେଖା ସୃଷ୍ଟି ହେବ, ସରି, ଏଇଟା ରେଖା ସୃଷ୍ଟି ହେବ, ସରଳରେଖା ନୁହଁ, ହେଲା। ଏଇ ଯେଉଁ ବିନ୍ଦୁ ଆଉ ବଢ଼େଇବାନି ଆଗକୁ, ଯେତିକି ଅଛି ସେଇ ଯାକେ ଯିବା, ଏଇ ଯାକେ ହେଲା। ଆଚ୍ଛା, ଏତିକି ହେଲେ ତାକୁ ଆମେ କ'ଣ କହୁଛେ ନା, ଏଇ ଯେଉଁ ଜାଗା ଏ ଠାରୁ ଦେଖ, ଏ ବିନ୍ଦୁ ଠାରୁ ଏ ବିନ୍ଦୁର ସମସ୍ତ ଦୂରତା ବା ମଧ୍ୟବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ କ'ଣ ନା ସରଳ ରେଖାଖଣ୍ଡ କୁହାଯାଇଥାଏ, ହେଲା। ତାପରେ ଦେଖ, ରେଖାଖଣ୍ଡ ତାକୁ ଆମେ କ'ଣ ଯେଉଁଟା ନେଇଛେ ତାକୁ କେମିତି ସୂଚା ଯାଇଥାଏ, ହେଲା। ଗୋଟେ ଦେଖ, ଏକ୍ଜାମ୍ପଲ୍ ଦିଆଯାଇଯିବ ଏଇଠି। ଏଇଟା ଯେଉଁ କୁହାଯାଉଛି ତ କ'ଣ, ଏଇ ଯେଉଁ ଏଇଟା କ'ଣ ନା ଗୋଟେ ନେଇଯାଅ, ଏଇ ଯେଉଁ ସରଳରେଖା ନିଆଯାଇଛି ବା ଏଇଟା ରେଖାଖଣ୍ଡ ନିଆଯାଇଛି, ଏ ବି ବୋଲି ନିଆଯାଇଛି, ଆଉ ମଝିରେ ଯେଉଁ ପି ଗୋଟେ ବିନ୍ଦୁ ହୁଏ, କିମ୍ବା ଏଇଠୁ ସରଳରେଖା ନିଆଯାଇଛି, ଏ ବି ନିଆଯାଇଛି। ଦେଖ, ଏଠି ଦୁଇ ପଟୁ ତୀର ଚିହ୍ନ ମରା ହେଇଛି ନା ସରଳ ରେଖା, ହେଲା। ଆର ଦେଖ, ଏଇ ଯେଉଁ କେସ୍ କୁହାଯାଏ, ଆର ଦୁଇଟାଙ୍କ ପୁରା ଲାଷ୍ଟ ଫାଷ୍ଟ ଲାଷ୍ଟ ବିନ୍ଦୁ ମରା ହେଇଛି, ମାନେ କ'ଣ ଫାଷ୍ଟ ଲାଷ୍ଟର କ'ଣ ଅଛି ନା ଶେଷ, ଆଗକୁ ଯାଇନି କି ପଛକୁ ବି ଯାଇନି, ଏ ଦୁଇଟା ବିନ୍ଦୁ ମଧ୍ୟ ଦୂରତା ଏତିକି ହେଲେ ତାକୁ ସେଟ୍ ଭାଷା ମାଧ୍ୟମରେ ଆମେ କେମିତି ଲେଖିପାରୁଛେ ନା, ଦେଖ, ଏ ବି ଯେ ଏ ବିଟା କୁଟିଳ ବନ୍ଧନ ୟୁନିୟନ ଏ ବିଟା, ଏଇ ଯେଉଁ ଦେଖ, ଏଇ ଯେଉଁ ଏ ବି କୁଟିଳ ବନ୍ଧନରେ, ଏ ବି କୁଟିଳ ବନ୍ଧନରେ ଆଉ ୟୁନିୟନ ପି, ପିଟା କ'ଣ ହେଇଥିବ ନା ଏ ପି ବି। ଦେଖ, ପିଟା ଏ ପି ବି ଏଇଭଳିଆ ହେଇଥିବ, ଦେଖାଯାଉଛି। ଏତିକି ଆମେ କୁହାଯାଉଛି। ତାକୁ ସଂଜ୍ଞା ଅନୁସାରେ ଲେଖିଲେ କ'ଣ କୁହାଯାଉଛି ନା, ରେଖାଖଣ୍ଡ କାହାକୁ କୁହାଯାଏ ନା ଦୁଇଟି, ଦେଖ, ଏଇ ଯେଉଁ ଫାଷ୍ଟ କହିଛି, ଦୁଇଟି ପୃଥକ ବିନ୍ଦୁ ଏ ବି ଏବଂ ସେମାନଙ୍କ ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଏ ବି ମାନେ କରାଯାଉ, ଇଏ ଗୋଟେ ବିନ୍ଦୁ ନେଇଛ, ଇଏ ଗୋଟେ ବିନ୍ଦୁ ନେଇଛେ, ହେଲା। ଆନା ଦେଇଛେ ଏ, ଏଇଟା ହେଲା ବି। ଆ ମଧ୍ୟମ ଯେତେଟା ବିନ୍ଦୁ ହେଇପାରିବ ତାକୁ ସବୁ ଯାକ ଲଗେଇଲା ପରେ ସେଇ ଦୂରତାଟାକୁ, ଏଇଟା ଏଇ ଦୂରତାଟା ହେଉଛି କ'ଣ ନା ଏ ବିର ଦୂରତା। ଏଇଟାକୁ ହିଁ, ଏଇ ଦୂରତାଟା ହିଁ କ'ଣ ଏ ବିର ରେଖାଖଣ୍ଡ। କେମିତି ସୂଚା ଯାଇଥାଏ ନା ଏ ବି କ'ଣ ଉପରେ ବା ମାନେ ରେଖାଖଣ୍ଡ ଚିହ୍ନ ଦିଆଯାଇଥାଏ, କିମ୍ବା ବି ଏ କିଏ ଲେଖିବ, ବି ଏ ଉପରେ ବି ରେଖାଖଣ୍ଡ ଚିହ୍ନ ଦିଆଯାଇ ଲେଖାଯାଇପାରିବ, ବୁଝିହେଉଛି? ଆଚ୍ଛା, ତା ଏଇ ଯେଉଁ ଦୁଇଟା ବିନ୍ଦୁକୁ ମନେକର ଏଇ ଯେଉଁ ଆଉ କିଛି ସିଧାସଳଖ କହିଲେ ଏ ଓ ବି ଭିତରେ ସଂଯୋଜକ ରେଖାଖଣ୍ଡକୁ, ସଂଯୋଜକ ଦୈର୍ଘ୍ୟକୁ ବା ସଂଯୋଜକ ଏଇ ଯେଉଁ ଏ ବି ମଧ୍ୟ ଦୂରତାକୁ ମଧ୍ୟ ସଂଯୋଜକ ରେଖାଖଣ୍ଡ କୁହାଯାଇଥାଏ, ସଂଯୋଜକ ରେଖାଖଣ୍ଡ କୁହାଯାଇଥାଏ। ଦେଖ, ଆଉ ଥରେ କହୁଛି ସେ କଥାକୁ, ସେ କହୁଛି ଦେଖ, ଆଉ ଗୋଟେ ସରଳରେଖା ଅଙ୍କନ କରିଛେ, ହେଲା, ଯେଉଁଟା ଦେବେ ଏଇଠି ଦେଖ, ନହେଲେ ଏଇଟା ସରଳରେଖା ଅଙ୍କନ କରିଛନ୍ତି, ଏଟା ହେଲା, ଏଇଟା ହେଲା ଏ, ଏଇଟା ହେଲା ବି, ହେଲା। ଆଚ୍ଛା, ଏ ଆଉ ବି ଅଙ୍କନ କରିଛେ। ଯଦି ଏଇ ଯେଉଁ ବିନ୍ଦୁ, ଏଇ ଯେଉଁ ବିନ୍ଦୁର ତାର ଆମେ କ'ଣ କହୁ ଡାଇରେକ୍ଟ, ସିଏ କ'ଣ କହେ ନା ଏ ବି କହୁଛେ। ଆଉ ଟୋଟାଲ ଯେଉଁ ଏମିତି ଟୋଟାଲ ଚିହ୍ନଟା ଯେଉଁ ତାକୁ ଆମେ କ'ଣ କହୁଛେ ନା ଏ ବିର ସରଳରେଖା କହୁଛେ। ଏଇ ଏ ବିଟା ରେଖାଖଣ୍ଡଟା କ'ଣ ହେଇଥାଏ ନା ଏ ବି ମାନେ କ'ଣ ଏ ବି ସରଳରେଖା ଭିତରେ ଅବସ୍ଥାନ କରୁଥିବ ବା ଏ ବି ରେଖାଖଣ୍ଡ ବିଲଙ୍ଗସ୍ ଟୁ ଏ ବି ସରଳରେଖା, ବୁଝିପାରୁଛ? ଆମେ କହିପାରିବା ଏଠି ନା ରେଖାଖଣ୍ଡ ହେଉଛି ସରଳରେଖାର ଏକ ଅଂଶ ଅଟେ। ରେଖାଖଣ୍ଡ ଏଇ ଯେଉଁ ରେଖାଖଣ୍ଡ ସରଳରେଖାର ଏକ କ'ଣ ଅଟେ ନା ଅଂଶ ଅଟେ, ବୁଝିହେଉଛି? ଆଚ୍ଛା, ଏ ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟ ଦୂରତାକୁ ରେଖାଖଣ୍ଡ ଦୂରତା ମାନେ ଦେଖ, ଏଇ ଯେଉଁ ପ୍ରାନ୍ତ ବିନ୍ଦୁ ଦୂରତା ସେଇଟାକୁ ଆଉ ଥରେ କହୁଛି, ଏଇଟା ବିନ୍ଦୁ ନାଁ ଦେଇଛେ ଏ, ଏଇଟା ବିନ୍ଦୁ ଦେଲା ବି, ଏଇ ମଧ୍ୟ ଦୂରତା ଯେଉଁଠି ଥିବ ସେଇ ଦୂରତାକୁ କୁହାଯାଏ ରେଖାଖଣ୍ଡ ଦୂରତା, ବୁଝିହେଉଛି? ରେଖାଖଣ୍ଡର ଦୂରତା ବୋଲି କୁହାଯାଇଥାଏ। ତାପରେ ଦେଇଛି ରଶ୍ମି ଓ ବିପରୀତ ରଶ୍ମି। ରଶ୍ମି ବିପରୀତ ରଶ୍ମି କହିଲେ ମନେକର ଦେଖ କ'ଣଟା କୁହାଯାଉଛି, ରଶ୍ମି କହିଲେ ଇଏ ଗୋଟେ ରଶ୍ମି, ଆ ବିପରୀତ ରଶ୍ମି କହିଲେ ମନେକର ଏଇଟା ରଶ୍ମି ଏଇଠୁ ଷ୍ଟାର୍ଟ ଆଡ଼କୁ ଯାଇଛି, ବିପରୀତ କଲେ ଏଇଠୁ ଆଡ଼କୁ ଦେଇଥିବ, ଟୋଟାଲ ଇଏ ଗୋଟେ ଟୋଟାଲ ସରଳ ରେଖା ହେଇଗଲା, ବୁଝିପାରୁଛ? ଗୋଟେ ରଶ୍ମି ଓ ତା ବିପରୀତ ରଶ୍ମି ମିଶିଲେ କ'ଣ ହେଇଯାଉଛି? ଆ ନାଁ ଦେଇଥିବ ପ୍ରଥମେ ଏଇଟା ଓ, ଏଇଟା ହେଲା ଏ ଦେଇଛ, ଆନା ବି ଦେଇଛ, ଦୁଇଟା ରଶ୍ମି, ଏଇଟା ହେଲା ରଶ୍ମି ଏ ଓ ଏ ରଶ୍ମି। ଓ ଏ ରଶ୍ମି କେମିତି ଚିହ୍ନିତ କରାଯାଏ? ଏମିତି ଦିଆଯାଇଥାଏ, ହେଲା। ଓ ଏ ରଶ୍ମି ଆଉ ଓ ବି ରଶ୍ମି ଦୁଇଟା ରଶ୍ମିର ସଂଯୋଗରେ ଏକ ସରଳ ରେଖା ସୃଷ୍ଟି ହୋଇଥାଏ, ବୁଝିପାରୁଛନ୍ତି? ତାହେଲେ ବୁଝିଲେ କ'ଣ ଆମେ ସରଳ ରେଖାର ଦେଖ ସରଳ ସରି ରଶ୍ମି କହିଲେ କ'ଣ, ରଶ୍ମିର ଗୋଟିଏ ଆରମ୍ଭ ବିନ୍ଦୁ ଥାଏ, ଏଇଟା ଆରମ୍ଭ ବିନ୍ଦୁ ଥାଏ କିନ୍ତୁ ଶେଷ ବିନ୍ଦୁ ନଥାଏ। କିନ୍ତୁ ସରଳ ରେଖାର ଆରମ୍ଭ ନାହିଁ କି ଶେଷ ନାହିଁ, ଏଇଟା ଯେଉଁ ସରଳ ରେଖା କହୁଛେ। ରେଖାଖଣ୍ଡର ଆରମ୍ଭ ଅଛି, ଶେଷ ଅଛି, ଗୋଟେ ନିର୍ଦ୍ଦିଷ୍ଟ ଦୂରତା ବି ଅଛି କାହାର ରେଖାଖଣ୍ଡର। କିନ୍ତୁ ସରଳ ରେଖାର ନିର୍ଦ୍ଦିଷ୍ଟ ଦୂରତା ନଥାଏ, କାହିଁକି ଆରମ୍ଭ ନାହିଁ ଶେଷ ନାହିଁ। ରଶ୍ମିର ମଧ୍ୟ ଆଉ ଗୋଟେ ଆରମ୍ଭ ହେଲା, ଏଇଟା ଓ, ଏଇଟା ହେଲା ଏ, ଏଇଟା ଏ ଆଡ଼କୁ ବଢ଼ିଛି, ତୀର ମାନେ ଆଡ଼କୁ ବଢ଼ିଛି, ବଢ଼ିଛି ମାନେ କ'ଣ ଶେଷ ହେଇନାହିଁ, ନିର୍ଦ୍ଦିଷ୍ଟ ଦୂରତାର ନଥାଏ। ତାହେଲେ ଓ ଏ ରଶ୍ମିକୁ ଆମେ କେମିତି ଚିହ୍ନେଇ ପାରିବା? ଲେଖାଯାଏ ଓ ଓ ଏ ଉପରେ ବାର ଚିହ୍ନ ଦେଇ ଲେଖାଯାଇଥାଏ, ବୁଝିହେଉଛି?
ଆଚ୍ଛା, ଦେଖ, ତାପରେ କୁହାହେଉଛି, ସେ କହୁଛି ଦେଖ, ଯଦି ଭଲସେ ଦେଖ, ଯଦି ଗୋଟେ ରଶ୍ମି ଗୋଟେ ନେଇଛି, ଏମିତି ଗୋଟେ ରଶ୍ମି ନେଇଛି କ'ଣଟା ଦେଖ, ଏ ବି ବା ସରଳରେଖା ଗୋଟେ ନେଇଛି ଯଦି, ଆଉ ଥରେ କଥାଟା କହୁଛି ଦେଖ। ଆଚ୍ଛା, ଏ ବିର ସଂଖ୍ୟା ଆନା ଦେଇଛି କ'ଣ? ଏ ଗୋଟେ ରଶ୍ମି, ଆଉ ଗୋଟେ ହେଲା ଏପଟ ହେଲା, ହେଲା କ'ଣ ଆଡ଼କୁ ରଶ୍ମିଟା ଦେଇଛ। ଏ ଦୁଇଟା ରଶ୍ମି ବିପରୀତ ରଶ୍ମି, ଏ ଦୁଇଟାଙ୍କ ମିଶିଲା ପରେ, ମାନେ ଏ ଦୁଇଟାଙ୍କ ଇଣ୍ଟରସେକ୍ସନ୍ ବାହାର କରିବା, ଏ ବି ମନେ ଏ ବି ଇଣ୍ଟରସେକ୍ସନ୍ ବି ଏ ହେଲା, ସେମ୍ ରଶ୍ମିର, ଭଲସେ ମନେ ରଖ, ସେମ୍ ରଶ୍ମିର ଯଦି କ'ଣ ଇଣ୍ଟରସେକ୍ସନ୍ ବାହାର କରିବେ, ଏ ବି ଆଉ କ'ଣ ଇଣ୍ଟରସେକ୍ସନ୍ ବି ଏ, ତାର ମଝି ଜାଗାଟା ହିଁ ହେବ, ଅର୍ଥାତ୍ ଏଟା ଏ ବି ହିଁ କ'ଣ ହେବ, କ'ଣ ଆମର ରେଖାଖଣ୍ଡ ହେବ। ବୁଝିପାରୁଛି? ଏ ବି ରେଖାଖଣ୍ଡ ହେବ। କାହିଁକି ରେଖାଖଣ୍ଡ? ଆଉ ସେ କଥାଟାକୁ ଦେଖ, ମନେକର ଏତିକ ଏଇଠି ଦେଇছে ନା କ'ଣ, ଗୋଟା ଏ, ଏଇଟା ହେଲା କ'ଣ, ଏଇଟା ହେଲା ବି। ଦେଖ, ଟୋଟାଲ ଏ ବି ମୁଁ ଲେଖୁଛି, ଏ ବି କ'ଣ ରଶ୍ମି ଲେଖିଲେ, ଇଣ୍ଟରସେକ୍ସନ୍ ବା ଯେଉଁ ହଁ ଇଣ୍ଟରସେକ୍ସନ୍ ବି ଏ ରଶ୍ମି ଲେଖୁଛି। ଦେଖ, ଏଠି ଟୋଟାଲ ଉଭୟରେ କ'ଣ ଅଛି ଆମର, ଏଇ ନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ଉଭୟରେ ଥିବ, ତେଣୁ ତାର ଆନ୍ସର ଏଠି କ'ଣ ହେଉଛି ନା ଏ ବି ରେଖାଖଣ୍ଡ। ନିର୍ଦ୍ଦିଷ୍ଟ ଦୂରତା କହିଲେ ଏଇଟା କ'ଣ ରେଖାଖଣ୍ଡ ଆସିଗଲା, ହେଲା। ତାପରେ ଦେଖିବା ରେଖାଖଣ୍ଡର ଏବଂ ରଶ୍ମି ଏବଂ ସରଳରେଖା ମଧ୍ୟରେ କ'ଣ କ'ଣ ଅଂଶ ରହୁଛି। ଫାଷ୍ଟ ଦେଖ, ଏଠି ଯେଉଁ କୁହାଯାଇଛି, ଏଇ ଯେଉଁ ସରଳରେଖା ଦିଆଯାଇଛି, ଦେଖ, ଏ ବି ତାକୁ ସବୁଠୁ ଆମେ ଚିହ୍ନିବା, ଯଦି ରଶ୍ମି ତୁମେ ଚିହ୍ନା, ତୁମେ କ'ଣ କରିପାରିବ? ଦେଖ, ଏ ବି ଚିହ୍ନି ପାରିବ, ଆଉ କ'ଣ ଏ କ'ଣ ଏ ପି ରଶ୍ମି, ଏ ବି ରଶ୍ମି, ଏ କ୍ୟୁ, ଦେଖ, ଏ ପି ରଶ୍ମି, ଏ ବି ରଶ୍ମି, ଏ କ୍ୟୁ ରଶ୍ମି, ଏ ଆର୍ ରଶ୍ମି ଚିହ୍ନି ପାରିବ। ଦେଖାଯାଉଛି, ଚାରି ପ୍ରକାର ଆମେ ରଶ୍ମି ଚିହ୍ନି ପାରିବା। ବର୍ତ୍ତମାନ କ'ଣ ଲେଖିପାରିବା? ଦେଖ, ଏ ବି ଯେଉଁ କୁହାଯାଇଛି, ଦେଖ, ଏ ବିଟା ଭଲସେ ଦେଖ, ଏ ବିଟା କ'ଣ? ଯଦି ଏଇଠୁ ଏଇ ଯାଏଁ ଏଇଟା କ'ଣ ହେଲା? ଏଇଟା ରେଖାଖଣ୍ଡ ହେଉଛି। ଏଇଟା କାହା ଭିତରେ ଅଛି? ମୁଁ କହିବି ଟୋଟାଲ ଏ ଆର୍ ଭିତରେ ଦେଖାଯାଉଛି, ଏ ଆର୍ ଭିତରେ କହିପାରିବ। କିମ୍ବା ଏ ବି ରଶ୍ମି, ସରି, ଏ ବି ରେଖାଖଣ୍ଡ ସେ କେଉଁଠି ଅଛି ନା ଏକ ଏ ବି ରଶ୍ମି ଭିତରେ ବି ଅଛି। ବୁଝିଲେ କ'ଣ ନା ଗୋଟିଏ ରେଖାଖଣ୍ଡ ରଶ୍ମିର ଏକ ଅଂଶ ଅଟେ, ବା ଯେକୌଣସି ରେଖାଖଣ୍ଡ ଏକ ରଶ୍ମିର ଏକ ଅଂଶ ଅଟେ, ହେଲା। ଆଚ୍ଛା, ସେ କହୁଛି ଏ ବି ଏକ ଧନାତ୍ମକ ବାସ୍ତବ ସଂଖ୍ୟା ନେଇଥାଏ ଏବଂ ଏଇଟା ହେଉଛି ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା ହୋଇଥାଏ। ତ ଦେଖିବା ରଶ୍ମିର ଶୀର୍ଷ ବିନ୍ଦୁ, ବିପରୀତ ରଶ୍ମି, ଏକରେଖୀୟ ରଶ୍ମି, ନୈକରେଖୀୟ ରଶ୍ମି, ହେଲା। ଆଚ୍ଛା, ଶୀର୍ଷ ବିନ୍ଦୁ କହିଲେ ଦେଖ, ରଶ୍ମିର ଶୀର୍ଷ ବିନ୍ଦୁ କହିଲେ ମନେ କରାଯାଉ ଗୋଟେ ବିନ୍ଦୁଟା କ'ଣ ହେଲା, ଏଇଟା ଆରମ୍ଭ ହେଇ ଏଇଠୁ ରଶ୍ମିଟା ଯାଇଛି ଆରମ୍ଭ କି କେଉଁ ଆରମ୍ଭ ବିନ୍ଦୁଟା କେଉଁଟା, ମାନେ ଏଇଠୁ ହିଁ ଆରମ୍ଭ ହେଇଛି। ଆର ତ ସେ ଏଠି ତିରିଚ ନମ୍ବର ଆଡ଼କୁ ଆଡ଼କୁ ଯାଇଛି, ଏଠି ତିରିଚ ନମ୍ବର ହେଇଛି, ବୁଝି ଭଲସେ ଦେଖ, ଆଉଥରେ କହୁଛି ନହେଲେ। ଏଟା ରେଖାଖଣ୍ଡ ବା ରଶ୍ମି ଅଙ୍କନ କରିଛି, ଏଇ ଯେଉଁ ତିରିଚ ମରା ହେଇଛି ଆଡ଼କୁ, ଅର୍ଥାତ୍ ଆ ଅର୍ଥ କ'ଣ? ତିରି ମରା ହେଇଛି ନା ଇଆଡ଼କୁ ଲମ୍ବେଇଛି, ଆରମ୍ଭ ଯେଉଁଠୁ ସେଇଟା ହିଁ ତାର କ'ଣ ଅଟେ ନା ଶୀର୍ଷ ବିନ୍ଦୁ ଅଟେ। ଅର୍ଥାତ୍ ଶୀର୍ଷ ବିନ୍ଦୁକୁ ଆଦ୍ୟ ବିନ୍ଦୁ କୁହାଯାଇଥାଏ। ଆରମ୍ଭ ବିନ୍ଦୁଟା ହିଁ କ'ଣ ଅଟେ? ରଶ୍ମିର ଶୀର୍ଷ ବିନ୍ଦୁ ଅଟେ, ହେଲା। ଆଚ୍ଛା, ବିପରୀତ ରଶ୍ମି କହିଲେ ଦେଖ, ଗୋଟେ ସରଳରେଖା ଅଙ୍କନ କରିଛେ, ଗୋଟେ ସରଳରେଖା ଅଙ୍କନ କରିଛେ, ଏମିତି ଦେଇଛ, ଏଟା ହେଲା ଓ, ଏଟା ହେଲା ଏ, ଏଟା ହେଲା ବି। ଏକ ରେଖାରେ ଅବସ୍ଥାନ କରୁଥିବ ଗୋଟେ ଓ ଏ। ଦେଖ, ଓ ଏ ଗୋଟେ କ'ଣ ନା ରଶ୍ମି ହେଲା, ଏଇଠୁ ଏତିକି ଗୋଟେ ରଶ୍ମି ହେଉଛି। ଆର ବିପରୀତ ପାର୍ଶ୍ୱ କିଏ ଅଛି ନା ଓ ବି, ଏଇଟା ହେଲା ଆଉ ଗୋଟେ ରଶ୍ମି। ଇଏ ଓ ବି ଓ ଏ ବିପରୀତ ପାର୍ଶ୍ୱରେ ଥିବ, ଆକୁ ଆମେ କ'ଣ କହୁଛେ? ବିପରୀତ କ'ଣ କହୁଛେ? ଓ ଏ ଓ ବି ପରସ୍ପର ଦୁଇଟି ବିପରୀତ ରଶ୍ମି ଅଟନ୍ତି। ମନେ ରଖ, ପରସ୍ପର ବିପରୀତ ରଶ୍ମି ଅଟନ୍ତି, ହେଲା। ଆଚ୍ଛା, ତାକୁ ଆମେ କ'ଣ କରୁଛେ? ଲେଖିପାରୁଛେ। ପୂର୍ବ ଯେମିତି କୁହାଯାଇଥିଲା, ତାକୁ ସେଟ୍ ମାଧ୍ୟମରେ ଦର୍ଶାବି ଯାଇଥିଲା, ହେଲା। ବୁଝିପାରୁଛି? A union B union Q କ'ଣ ଥିବ? କ୍ୟୁ ବିନ୍ଦୁଟା ଥିବ। ଏ ବି ଉପରେ କ୍ୟୁ ଅବସ୍ଥାନ କରିଥିବ, ହେଲା। ବି ଏ କ୍ୟୁ ତାର କ'ଣ ହେବ ନା ଆମେ ରଶ୍ମି ଦର୍ଶାଇ ପାରିବା, ବୁଝିପାରୁଛି? ଆଚ୍ଛା, ତା ରଶ୍ମିର ସଂଜ୍ଞାରୁ ସ୍ପଷ୍ଟ ହୋଇ ଦେଖ, ଏହାର କ'ଣ କୁହାଯାଇଛି, ଏଇଟା ମୁଁ କରିସାରିଛେ। ତ ଦେଖିବା ସ୍ଥାନାଙ୍କ ରଶ୍ମି ନଖ। ହଁ, ଆଉ ଗୋଟେ ଥିଲା ଐକ୍ୟ, ଏଇଟା ଛାଡ଼ି ଯାଇଛି, ଐକ୍ୟରେଖୀୟ ରଶ୍ମି ଆଉ ନୈକ୍ୟରେଖୀୟ ରଶ୍ମି। ମନେ କରାଯାଉ ଇଏ ଗୋଟେ ରଶ୍ମି କହିଛି, ଆଉ ଗୋଟେ ରଶ୍ମି ଏପଟୁଆ। ଇଏ କ'ଣ ଐକ୍ୟ ମାନେ ଏକ ସରଳ ରେଖାରେ ଏମାନେ ଅବସ୍ଥାନ କରୁଛନ୍ତି, ତାକୁ ଐକ୍ୟରେଖୀ ରଶ୍ମି କୁହାଯାଏ। ନୈକ୍ୟରେଖୀ କହିଲେ ଇଏ ଗୋଟେ ରଶ୍ମି ଏମିତି ଯାଇଛି, ଆଉ ଗୋଟେ ରଶ୍ମି ଇଆଡ଼ୁଆ ଯାଇଥିବ, ହେଲା। ଏଇଟା ନା ଯେହେତୁ ଓ, ଏଇଟା ହେଲା ଏ, ଏଇଟା ବି। ଆଚ୍ଛା, ଓ ଏ ଓ ବି ଆକୁ ନୈକ୍ୟରେଖୀ କୁହାଯାଏ, କାହିଁକିନା ଇଏ ଦିଗ ଅଲଗା, ଆର ଦିଗ ଅଲଗା, ଆକୁ ଆମେ ନୈକ୍ୟରେଖୀ ବୋଲି କୁହାଯାଇଥାଏ, ହେଲା। ତା ଦେଖିବା କ'ଣ ରଶ୍ମି ମଧ୍ୟରେ ଥିବା ଦୂରତା, ହେଲା। ଆଚ୍ଛା, କ'ଣ କୁହାଯାଇଛି ଦେଖ, ଏଇଟା ରଶ୍ମି ରେଖାଖଣ୍ଡ ଅଙ୍କନ କରାଯାଇଛି, ରଶ୍ମି ରେଖାଖଣ୍ଡ ଯାହା ବି ହଉ ରେଖାଖଣ୍ଡ ଅଙ୍କନ କରାଯାଇଛି। ଏଠୁ ନାମ କରାଯାଉ, ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ, ହେଲା। ଆଚ୍ଛା, ଆମେ ତାହେଲେ ଦୂରତାଟା କେମିତି ବାହାର କରିବ? କେମିତି ବାହାର କରିବା ଜାଣିଛେ? ଆମେ ଜାଣିଛେ କ'ଣ ନା ଏକ୍ସ ମାଇନସ୍ ୱାଇର ପରମାନ ଯେ କ'ଣ ରଶ୍ମିର ଦୂରତା ପାଇବା।
ହେଲା, ରଶ୍ମିର ଦୂରତା। ବର୍ତ୍ତମାନ ଚିତ୍ର ଯାହା ଦେଇଛି ସେ ଅନୁସାରେ ଦେଖ, ମନେକର ସି ବିନ୍ଦୁଟା ଦେଖିପାରୁଛ, ସି ବିନ୍ଦୁଟା କ'ଣ ଅଛି? ସି ଏଇଭଳିଆ ଭାବେ ସି ଏ ବି ସି, ତାପରେ ବି ଆକାର ଅଛି, ଦେଖାଯାଉଛି। ଏତିକି ହେଲେ ମାନେ ଯେହେତୁ ୱାଇଟା ଏର କ'ଣ ଅଛି, ମାନେ ବିଟା ଏର ଡାହାଣ ପଟେ ଅଛି ବା ଏକ୍ସର ଡାହାଣ ପଟରେ ୱାଇଟା ଅଛି, ୱାଇଟା ନିଶ୍ଚିନ୍ତ ବଡ଼ ହେଇଥିବ। ଏଇ କଥା ଯେଉଁ କୁହାଯାଉଛି, ତ ଏଇଟା କ'ଣ ହେଇଯାଉଛି ନା ଏଠି ଏ ବି କୁହାଯାଉଛି। ଭଲସେ ଦେଖ, ଏ ବି ଯିଏ କ'ଣ ହେଇଯାଉଛି? P belongs to A B। ଦେଖ, ପିଟା ହେଉଛି କ'ଣ? ପିଟା ହେଉଛି କ'ଣ? P belongs to A B। P ହେଉଛି ସ୍ଥାନାଙ୍କ, ମାନେ ଏଇ ଯେଉଁ ସିର ସ୍ଥାନାଙ୍କ, ଯେକୌଣସି ସ୍ଥାନାଙ୍କଟା ନେଇଥିବା କ'ଣ ପି ନେଇଥିବା ଯଦି, ବୁଝିପାରୁଛ? ଆଚ୍ଛା, ସେମିତି ଏ ସି କଥା କହିଲେ ଦେଖିପାରୁଛ, ଏ ସି ଯେଉଁଟା P belongs to A B such that ପିର ସ୍ଥାନାଙ୍କ କ'ଣ ହେଇଥିବ? କ'ଣ ହେଇଥିବ ନିଶ୍ଚିନ୍ତ ଭାବେ? ଭଲସେ ଦେଖ, ଫାଷ୍ଟ ଏଇଟା ଆଉ ଥରେ କହୁନ। ଦେଖ, ଏଇ ଯେଉଁ ଏ ବି କଥା କୁହାଯାଇଛି, P belongs to A B, ପିଟା କ'ଣ ନା ପିର ସ୍ଥାନାଙ୍କଟା କ'ଣ ହେଇଥିବ ନା ଏକ୍ସ ଠାରୁ। ଭଲସେ ଦେଖ, ଏକ୍ସ ଠାରୁ ଯଦି ଦେଖ, ଏଇ ଏର ବିନ୍ଦୁର ସ୍ଥାନାଙ୍କ ହେଲା ଏକ୍ସ, ଆର ବିନ୍ଦୁର ସ୍ଥାନାଙ୍କ ହେଲା ଏକ୍ସ। ଆଉ କହୁଛି P belongs to A B, A B ଭିତରେ ଆଉ ଗୋଟେ ପି ମଧ୍ୟ ଆଉ ଗୋଟେ ବିନ୍ଦୁ ଅଛି। ମନେକର ଏଇଠି ଗୋଟେ ବିନ୍ଦୁ ଅଛି ପି, ହେଲା। ଯଦି ଏ ବିନ୍ଦୁ ଥିବ ବା ଏଇଟା ଆଉ ଗୋଟେ ବିନ୍ଦୁ, ଯେକୌଣସି ଜାଗାରେ ବିନ୍ଦୁ ଥିବ ଏ ବି ଠାରେ, କ'ଣ ହେଇଛି? ନିଶ୍ଚିନ୍ତ ଭାବେ ଏକ୍ସ ଠାରୁ କ'ଣ ହେଇଥିବ ନା ଏକ୍ସ ଠାରୁ ବଡ଼ ହେଇଥିବ ପି ବିନ୍ଦୁ ସ୍ଥାନାଙ୍କଟା, ବୁଝିପାରୁଛି? ଆଉ କ'ଣ ହେଇପାରେ? ଏ ସି କଥା କହିଲେ, ଯଦି ଏ ସି ଏପଟ କଥା କହିବା, ଦେଖିପାରୁଛ, ଯଦି ଏ ସି କଥା କହିବା, ଏ ସି କଥା କହିଲେ ନିଶ୍ଚିନ୍ତ ଭାବେ କ'ଣ ହେବ ନା ସାନ ହେବ କିମ୍ବା ସମାନ। ମୁଁ କହିବି ଗୋଟେ ସି ଉପରେ ବିନ୍ଦୁ ଅଛି। ଭଲସେ ଦେଖ, ଆଉ ପୂର୍ବ କଥାରେ ଏମିତି କହୁଛି, ମୁଁ କହିବି ଏ ବି ଉପରେ ଗୋଟେ ବିନ୍ଦୁ ଅଛି, ତା ନାଁ ହେଲା ପି। ପିର ମୂଲ୍ୟଟା କ'ଣ ହେଇଥିବ ନା ଏକ୍ସ ସହିତ ସମାନ ହେବ କିମ୍ବା ଏକ୍ସ ସହିତ ସମାନ ହେବ କିମ୍ବା ଏକ୍ସ ଠାରୁ ବଡ଼ ହେଇଥିବ, ହେଲା। ଯେମିତି କହିବା ସେଇଭଳିଆ ଆଉ ଗୋଟେ କୁହାଯାଉଛି, ଦେଖ, ସି ଓ ଉପରେ ଏଇ କଥା କୁହାଯାଉଛି, କ'ଣ ହେଇଥିବ ନା ପି ବିନ୍ଦୁଟା ଏ ବି ଉପରେ ଅବସ୍ଥାନ କରିଛନ୍ତି, ପିର ସ୍ଥାନ କ'ଣ କହିଥିବ ନା ଏକ୍ସଟା, ଯେହେତୁ ଏକ୍ସଟା ହେଲା ସିଟା ଆଡ଼କୁ ରହୁଛି, ସି କ'ଣ ହେଇଥିବ ନା ଏକ୍ସଟା କ'ଣ ହେଇଥିବ, ଏକ୍ସ ଠାରୁ କ'ଣ ହେଇଥିବ ସମାନ, ଏକ୍ସ ଠାରୁ ସାନ ହେଇଥିବ କିମ୍ବା ଏକ୍ସ ସହିତ ସମାନ ହେଇଥିବ, ଏ କଥା କୁହାଯାଇଛି, ବୁଝିପାରୁଛି? ହଁ, ତାପରେ କହୁଛି ଏ ବି ରେଖାଖଣ୍ଡ କଥା କହିଲେ, ଏ ବି ରେଖାଖଣ୍ଡ କଥା କହିଲେ, ଦେଖ, ଏ ବି ରେଖାଖଣ୍ଡ କଥା କୁହାଯାଉଛି, ଏକ୍ସ ବିନ୍ଦୁଟା କ'ଣ ହେଇଥିବ? P less than equal to P, ମାନେ ପି ସହିତ ସମାନ ହେବ କିମ୍ବା ପି ଠାରୁ ସାନ ହେବ, ହେଲା। ଏଟା କ'ଣ ହେଇଥିବ ନା ୱାଇ ଠାରୁ ସମାନ କିମ୍ବା ୱାଇ ଠାରୁ ସାନ। ରେଖାଖଣ୍ଡ କଥା କହିଲେ ମନେ ରଖିଥାଏ, ଆମେ ଯେଉଁ ରେଖା ମନେ କରିବା ରେଖାଖଣ୍ଡ ଅଙ୍କନ କଲେ, ହେଲା, ଗୋଟେ ରେଖାଖଣ୍ଡ ଅଙ୍କନ କରିଛେ। ଆଉ ତ ଦେଖ, ଗୋଟେ ରେଖାଖଣ୍ଡ ଅଙ୍କନ କରିଛେ। ଏଇଟା ହେଲା କ'ଣ? ଏଟା ହେଲା ଏ, ଏଟା ହେଲା ବି, ହେଲା, ଏ ବି। ଆଚ୍ଛା, ୟା ନା ସ୍ଥାନାଙ୍କ ଦେଲା, ମନେ ଏଇଟା ହେଲା କେତେ? 4, 5, ଏହାର ସ୍ଥାନାଙ୍କ ହେଲା 10। ଗୋଟେ ବିନ୍ଦୁ ମୁଁ ଏ ବି ଉପରେ ଗୋଟେ ରେଖାଖଣ୍ଡ, ଏ ବି ଉପରେ ଗୋଟେ କ'ଣ କର, ବିନ୍ଦୁ ଚିହ୍ନଟ କର। ଏ ବି ଉପରେ ଗୋଟେ ପି ବିନ୍ଦୁ ଚିହ୍ନଟ କର। ତୁମେ ଚିହ୍ନଟ କର, ଏଇଠି ଚିହ୍ନଟ କଲ, ଇଏ ନିଶ୍ଚିନ୍ତ ଭାବେ କ'ଣ ଏଇଟା ଆର୍ 5 କହିଲେ ଏଇଟା ଭାବ ଏକ୍ସ, କ'ଣ ଏଇଟା 10 କହିଲେ ୱାଇ। ଭାବ ଏଇ ଯେଉଁ ମୂଲ୍ୟଟା ଥିବ, ଏଇଟା ନିଶ୍ଚିନ୍ତ ଭାବେ କ'ଣ ହେଇଥିବ ନା ଏକ୍ସ ଠାରୁ, ଏଇଟା ତ ପି ବିନ୍ଦୁ ଏଇଠି ନେଲ, ଏଇଟା ଏକ୍ସ ଠାରୁ ବଡ଼ ହେଇଥିବ। ଯଦି ମନେକର କିମ୍ବା ଏକ୍ସ ଠାରୁ ବଡ଼ ହେଇଥିବ, ନହେଲେ କ'ଣ ହେଇଥିବ? ୱାଇ ଠାରୁ କ'ଣ ହେଇଥିବ? ୱାଇ ଠାରୁ ସାନ ହେଇଥିବ। ଏଇଟା ନିଶ୍ଚିନ୍ତ ଭାବେ ୱାଇ ଠାରୁ କ'ଣ, ଏକ୍ସ ଠାରୁ ବଡ଼, ୱାଇ ଠାରୁ ସାନ ହେଇଥିବ, ବୁଝିପାରୁଛି? ଏଇଟା ହେଲା ଏକ୍ସ ଠାରୁ ବଡ଼ ହେଇଥିବ ଆଉ ୱାଇ ଠାରୁ କ'ଣ ହେଇଥିବ ନା ସାନ ହେଇଥିବ। କିମ୍ବା ନହେଲେ ଆଉ କ'ଣ, ଯଦି ଏଇ ଉପରେ ପି ଉପରେ ଅବସ୍ଥାନ, ଏଇ ଇଏ ଉପରେ ଅବସ୍ଥାନ କରୁଥିବ, ଏକ୍ସ ସହିତ ସମାନ ହେଇଥିବ। ଯଦି ଆର୍ ଉପରେ ଅବସ୍ଥାନ କରୁଥିବ, ଆଉ ଥରେ କହୁଥିବ, ଯଦି ଏଇ ଅବସ୍ଥାରେ ଏଇ ଜାଗାରେ ଅବସ୍ଥାନ କରିଥିବ, ଏଇଟା କ'ଣ ନା ଏକ୍ସ ସହିତ ସମାନ ହେଇଥିବ, ଏଇଟା ହେଲା ଏକ୍ସ ୱାଇ ସହିତ ସମାନ ହେଇଥିବ। ସେଥିପାଇଁ ଏଠି କୁହାଗଲା, ଏଇ ଯେଉଁ ଜାଗାଟା ଦେଖ, ସେ କ'ଣ X less than equal to P, କ'ଣ less than equal to Y, ମାନେ ଏକ୍ସ ଠାରୁ ପିଟା ବଡ଼ ହେଇଥିବ, ହେଲା, ଆଉ କ'ଣ ନା ୱାଇ ଠାରୁ ପିଟା ସାନ ହେଇଥିବ କିମ୍ବା ତା ସହିତ ସମାନ ହେଇଥିବ। ରେଖାଖଣ୍ଡ ଅଙ୍କନ ଉପପାଦ୍ୟ, ରେଖାଖଣ୍ଡ କେମିତି ଆମେ ଅଙ୍କନ କରିବା? ଯେକୌଣସି କ'ଣ କରିବା, ଏକ ଧନାତ୍ମକ ସଂଖ୍ୟା ଥିବ, ମନେକର ଯେକୌଣସି ଧନାତ୍ମକ ସଂଖ୍ୟା ଥିବ, କ'ଣ କଲେ? ସ୍କେଲ୍ ମାପିକି କ'ଣ କଲେ? ସ୍କେଲ୍ ମାପିକି ଅଙ୍କନ କରିଦେଲେ। ତାର ମଧ୍ୟବିନ୍ଦୁ କଥା କହିଲେ, ମଧ୍ୟବିନ୍ଦୁ କେମିତି ଅଙ୍କନ କରିବା? ପରବର୍ତ୍ତୀ ଭିଡ଼ିଓରେ, ପରବର୍ତ୍ତୀ ପାଠ ଦେଖ, ମଧ୍ୟବିନ୍ଦୁ ଅଙ୍କନ କରିବା। ଏଇ ଯେଉଁ କୁହାହେଉଛି, ଗୋଟେ ରେଖାଖଣ୍ଡ ନେଇଛି, ଏଇଟା ହେଲା କ'ଣ ନା ଆର ସ୍ଥାନାଙ୍କ ମନେ କରାଯାଉ 6, ଆଉ ଗୋଟେ ସ୍ଥାନାଙ୍କ ଆର କେତେ ନା 10। ମୁଁ କି ଆର ମଝିରେ ଏଇ ବିନ୍ଦୁର ଏକ୍ସ ବିନ୍ଦୁ ସ୍ଥାନାଙ୍କ କେତେ, ମଝିରେ ସ୍ଥାନାଙ୍କ କେତେ ନା ପ୍ରଥମ ଆଉ ଶେଷ, ମାନେ 6 ପ୍ଲସ୍ 10 ବାଇ 2, ଏହାର ମିଶେଇକି ଯେତିକି 6 10 କେତେ ହେଲା? 16 ବାଇ 2 8। ଏହାର ସ୍ଥାନାଙ୍କ ହେଲା କେତେ ନା 8, ବୁଝିହେଉଛି? ଏହାର ସ୍ଥାନାଙ୍କ ହେଲା 8 ବୋଲି କୁହାଯାଉଛି। ସେଇଟା ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି, ଯଦି ଥିବ ଦେଖ, ଏମିତି ସ୍ଥାନାଙ୍କ ଏଇ ଗୋଟେ ବିନ୍ଦୁ ଦେଇଛି, ଆର ସ୍ଥାନ ମାନେ ବିନ୍ଦୁଟା ହେଲା କେତେ? 3। ଏଇ ବିନ୍ଦୁଟା ହେଲା କେତେ? 5, ହେଲା। ଆଉ ୱାଇ ବିନ୍ଦୁ ମାନେ ଯଦି 3 ୱାଇର ଭଲ 3 ୱାଇର ମଧ୍ୟବିନ୍ଦୁ 5 ହୁଏ, ତେବେ ୱାଇର ମାନ କେତେ ପଚାରୁଛ। ତ ଆମେ ମଧ୍ୟବିନ୍ଦୁ କେମିତି ପାଇବା ଜାଣିଛେ? 5 ଯେ କ'ଣ ମଧ୍ୟବିନ୍ଦୁ, କାହାର ମଧ୍ୟବିନ୍ଦୁ ନା 3 ପ୍ଲସ୍ ୱାଇ ବାଇ 2। ଆକୁ ସମାଧାନ କଲେ 3 ପ୍ଲସ୍ ୱାଇ ଯେ କେତେ ହେଇଗଲା?
5 ଦୁଣେ 10, ତାହେଲେ ୱାଇ ହେଇଯିବ କେତେ ନା 10 3 ଗଲା 7 ରହିବ। ସେ ଅନୁସାରେ ଆମେ କରିପାରିବା। ହେଲା, ଦେଖିବା ରଶ୍ମି ଓ ତାର ସରଳରେଖାର ମଧ୍ୟବିନ୍ଦୁ ଅଛି କି? ହଁ, ଏଇଟା ଭଲ କ୍ୱେଶ୍ଚନ୍। ଦେଖ, ରଶ୍ମି ଓ ସରଳରେଖାର ମଧ୍ୟବିନ୍ଦୁ ଅଛି। ଆମେ ଆଗରୁ ପଢ଼ିଲେ କ'ଣ? ଦେଖ ଇଏଟା, ଦେଖ ଇଏଟା ଫି ନିର୍ଦ୍ଦିଷ୍ଟ ଦୂରତା ରହିଲା ଆର। ଆକୁ ଆମେ କ'ଣ କଲେ ନା ସରଳ ସରି ରେଖାଖଣ୍ଡ କହୁଥିଲେ। ରଶ୍ମି କଥା କହିଲେ ଏଇଠୁ ଆରମ୍ଭ ହେଲା, ଶେଷ କେଉଁଠି ନାହିଁ। ତ ଯେଉଁଠି ଶେଷ ନାହିଁ ମାନେ ମଧ୍ୟବିନ୍ଦୁ ବାହାର କରିବା କେମିତି? ବାହାର କରିପାରିବା ନାହିଁ। ବୁଝିପାରୁଛି ନା ନାଇଁ? ଏମିତି ରେଖା ସରି ସରଳରେଖା କଥା କହିଲେ ଆରମ୍ଭ ନାହିଁ କି ଶେଷ ନାହିଁ, କେଉଁଠି ତ ଆରମ୍ଭ ହେଇନି କି ଶେଷ ହେଇନି, ମଝି ଜାଗାଟା ଆମେ କେମିତି ବାହାର କରିବା? ସେ ଅନୁସାରେ କାହାର ବାହାର କରିବା ନାହିଁ, ରଶ୍ମି ସରଳରେଖାର ମଝି ବିନ୍ଦୁ ବାହାର କରିପାରିବା ନାହିଁ। ଆଉ ଏଇ ଯେଉଁ ମଝି ବିନ୍ଦୁଟାକୁ ମଧ୍ୟ ମୂଳ ବିନ୍ଦୁ କୁହାଯାଇଥାଏ। ମନେ କରାଯାଉ ରେଖାଖଣ୍ଡ ମଝି ବିନ୍ଦୁଟାକୁ କ'ଣ ଦିଆଯାଇଛି, ସେ କହୁଛି ଯେ ମଝି ବିନ୍ଦୁଟା କ'ଣ କୁହାଯାଏ? ମୂଳ ବିନ୍ଦୁ କୁହାଯାଇଥାଏ। ହେଲା, ଆଚ୍ଛା ଦେଖ, ନାଇଁ ସରି ଏଇଟା ଭୁଲ କଲି ଟିକେ। ରେଖାଖଣ୍ଡର ମନେକର ରେଖାଖଣ୍ଡ ମଝି ମଧ୍ୟ ଏଇ ଯେଉଁ ଆର ଯେଉଁ ଥାଏ କାହାର କହିଲ, କାହାର ନା ରଶ୍ମି ଆଉ ସରଳରେଖା ମଧ୍ୟରେ ଗୋଟେ ବିନ୍ଦୁ ଥାଏ, ତା ବିନ୍ଦୁ ସ୍ଥାନାଙ୍କ 0 ଥିବ। ମନେ ରଖିଥାଅ, ତା ସ୍ଥାନାଙ୍କ କ'ଣ 0 ଥିବ, ସେ ବିନ୍ଦୁକୁ ଆମେ କହୁଛେ କ'ଣ? ମୂଳ ବିନ୍ଦୁ କୁହାଯାଇଥାଏ। ହେଲା, ସରିଲା ଏତିକି। ହେଲା, ଭଲସେ ଦେଖିବ, କରିପାରିବ ଫାଷ୍ଟ ବିଷୟ ଜୋମେଟ୍ରିର।